Praise the Lord.
ଆପଣଙ୍କର ସମୟ ଆଜ୍ଞା, ଆପଣ କଢେଇ ନିଅନ୍ତୁ।
ଧନ୍ୟବାଦ ଦିଦି, ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ତାଙ୍କରି ଅନୁଗ୍ରହ ସକାଶୁ ଆମେ ସମସ୍ତେ ଆଜି ସୁସ୍ଥ ସବଳ ଅଛୁ, ଏ ନୂତନ ଦିବସ ପାଇ ଦେଖିବାକୁ ପାଇଛୁ, ସେଥିପାଇଁ ପ୍ରଭୁଙ୍କର ନାମକୁ କୋଟି କୋଟି ଧନ୍ୟବାଦ। ତ ସହିତ ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ବିଶେଷ କରି କର ଆଜ୍ଞା ଧନ୍ୟବାଦ ଦେବି, ପୁଣି ଥରେ ତାଙ୍କର Real Ministry of India Zoom meeting ମାଧ୍ୟମରେ ମତେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା ନିମନ୍ତେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର। Praise the Lord. ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପଦେ ପ୍ରାର୍ଥନା କରିକି ପ୍ରଭୁଙ୍କ ଆରାଧନା ଆଡ଼କୁ ଯିବା। ପବିତ୍ର, ପବିତ୍ର, ଅତି ପବିତ୍ର, ମଙ୍ଗଳମୟ, ସର୍ବଶକ୍ତିମାନ ଜୀବିତ ପରମେଶ୍ୱର ପିତା ପ୍ରଭୁ, ତୁମରି ମହତ ନାମ କୋଟି କୋଟି ଧନ୍ୟବାଦ ଦଉଛି ବାପା। ତୁମରି ଅନୁଗ୍ରହ, ତୁମରି କୃପା, ତୁମରି ଦୟା କରୁଣା ହେତୁ ଆମେ ସମସ୍ତେ ପ୍ରଭୁ ସୁନିଦ୍ରା ପ୍ରାପ୍ତ ହୋଇ ନୂତନ ଦିବସ ଦେଖିବାକୁ ପାଇଛୁ ପ୍ରଭୁ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ଏ ଦୁନିଆରେ ଅନେକ ଲୋକ ପ୍ରଭୁ ଆଜି ଏ ଦିନକୁ ଦେଖିବାକୁ ପାଇନାହାନ୍ତି ପ୍ରଭୁ। ଯଦିଓ କିଛି ଲୋକ ଦେଖିବାକୁ ପାଇଛନ୍ତି, ଅନେକ ଦୁଃଖ କଷ୍ଟ, ତାଡ଼ନା, ଝଡ଼ଝଞ୍ଜା, ବିମାରୀ, ରୋଗଗ୍ରସ୍ତ ଉପାସ୍ତରେ ଅଛନ୍ତି ପ୍ରଭୁ। ହେଲେ ତୁମେ ଆମ ସମସ୍ତଙ୍କୁ ସମ୍ଭାଳିଲ, ଆମ ପରିବାର କୁଟୁମ୍ବ ବର୍ଗକୁ ସମ୍ଭାଳିଲ ପ୍ରଭୁ, ସୁସ୍ଥ ସବଳ ରଖିଛ ରାଜା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ମୋ ଦୀନହୀନ ଅଯୋଗ୍ୟ ଧୂଳିକୁ ମଧ୍ୟ ତୁମରି ପବିତ୍ର ପଦଚରଣ ସମର୍ପିତ କରୁଛି ପ୍ରଭୁ। ମତେ ସାହାଯ୍ୟ ହୁଅ, ସହବର୍ତ୍ତୀ ହୁଅ ପ୍ରଭୁ। ମୋ ମୁଖ ଦ୍ଵାରା, ମୋ ଗୀତ ଦ୍ଵାରା ପ୍ରଭୁ ତୁମେ ନିଜେ ମହିମା ପ୍ରଶଂସା କର ବୋଲି ପ୍ରାର୍ଥନା କରେ ରାଜା। ଧନ୍ୟବାଦ। ଏ ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ମାଗୁଛି ପିତା, ଶୁଣ, ଦୟାରେ ଗ୍ରହଣ କର। ଆମେନ୍, ଆମେନ୍, ଆମେନ୍। ଆସନ୍ତୁ ଗୋଟେ ଗୀତ ଗାଇବା ଆମେ। ମହିମା, ମହିମା ହେଉ ତୁମର ଯୀଶୁ, ହେଉ ତୁମର। ମହିମା, ମହିମା ହେଉ ତୁମର ପ୍ରଭୁ, ହେଉ ତୁମର। ମୋ ସୃଷ୍ଟିକର୍ତ୍ତା, ଜୀବନ ଦାତା, ମୋ ଶାନ୍ତି ଦାତା, ମୋ ମୁକ୍ତି ଦାତା, ମୋ ସୃଷ୍ଟିକର୍ତ୍ତା, ଜୀବନ ଦାତା, ମୋ ଶାନ୍ତି ଦାତା, ମୋ ମୁକ୍ତି ଦାତା, ଯୁଗେ ଯୁଗେ ହୋ ସ୍ତୁତି ତୁମର, ଆରାଧନା ହେଉ ତୁମର। ମହିମା, ମହିମା ହେଉ ତୁମର ଯୀଶୁ, ହେଉ ତୁମର। ମିଛ ମାୟା ଏହି ଅପାର ଜଗତେ ପଥର ହୋଇ ନିରାଶେ ଥିଲୁ, ଏତେ ଦୟା କଲ, ଏଡ଼େ ପ୍ରେମ କଲ, ଉଦ୍ଧାରିବା ପାଇଁ ଜଗତେ ଆସିଲ। ଭୁଲି କି ପାରିବି ତୁମ ଦୟା ପ୍ରେମ, ତୁମେ ଦୟାମୟ। ମାପି କି ପାରିବି ତୁମ ଦୟା ପ୍ରେମ, ତୁମେ ପ୍ରେମମୟ।
ଭୁଲି କି ପାରିବି ତୁମ ଦୟା ପ୍ରେମ, ତୁମେ ଦୟାମୟ, ତୁମେ ଦୟାମୟ। ମହିମା ମହିମା ହେଉ ତୁମର ପ୍ରଭୁ, ହେଉ ତୁମର। ଆମ ପାପ ପାଇଁ ଯନ୍ତ୍ରଣା ସହିଲ, ହାସ୍ୟ ପରିହାସ ସବୁ ସହିଲ, ରକତ ଝରାଇ କ୍ରୁଶେ ବଳି ହେଲ, ମାନବ ଜାତିକୁ ଉଦ୍ଧାର କଲ। ଭୁଲି କି ପାରିବି ତୁମ ଦୟା ପ୍ରେମ, ତୁମେ ଦୟାମୟ। ମାପି କି ପାରିବି ତୁମ ସେହି ପ୍ରେମ, ତୁମେ ପ୍ରେମମୟ। ମହିମା ମହିମା ହେଉ ତୁମର ଯୀଶୁ, ହେଉ ତୁମର। ମହିମା ମହିମା ହେଉ ତୁମର ପ୍ରଭୁ, ହେଉ ତୁମର। ହଁ ପ୍ରଭୁ, ତୁମେ ହିଁ କେବଳ ଆମର ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଜୀବନଦାତା, ପରିତ୍ରାଣକାରୀ ପ୍ରଭୁ ଅଟ। ହାଲେଲୁୟା। ଯୁଗେ ଯୁଗେ ତୁମରି ନାମର ସ୍ତୁତି, ପ୍ରଶଂସା, ଆରାଧନା ହଉ। Hallelujah, hallelujah. ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ, ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ, ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବର୍ଷାଇ, କେତେ ପ୍ରେମ ଦେଇ ଜଗତ ବଞ୍ଚାଇ ଆଶିଷ ବର୍ଷାଇ, ବଞ୍ଚାଇଲ ତୁମ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲଇ ନାହିଁ। ବଞ୍ଚାଇଲ ତୁମ ଜୀବନ ଦେଇ, ସେ ପ୍ରେମକୁ ଆଉ ଭୁଲଇ ନାହିଁ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଆମ ପାପ ପାଇଁ କାନ୍ଦେ କ୍ରୁଶ ବୋହି ରକତ ଝରାଇ। ଓ ଆମ ପାପ ପାଇଁ କାନ୍ଦେ କ୍ରୁଶ ବୋହି ରକତ ଝରାଇ, ପ୍ରହାରିତ ହେଲ ଜଗତ ପାଇଁ, ତଥାପି ଜଗତ ଚିହ୍ନିଲା ନାହିଁ।
ପ୍ରହାରିତ ହେଲ ଜଗତ ପାଇଁ, ତଥାପି ଜଗତ ଚିହ୍ନିଲା ନାହିଁ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ। ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ। ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ, ଚରଣେ କରି ପ୍ରଣାମ। ହଁ ପ୍ରଭୁ, ତମେ ସେ ପବିତ୍ର ରକ୍ତ ଧରି ପ୍ରଭୁ ଆମ ପାପକୁ ପରିତ୍ରାଣ ଦେବା ନିମନ୍ତେ ଏ ଜଗତକୁ ଆସିଲ ପ୍ରଭୁ। ତମରି ମହତ୍ ନାମ କୋଟି କୋଟି ଧନ୍ୟବାଦ ପ୍ରଭୁ। Hallelujah, hallelujah. ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ଗୀତ ଗାଇବା। ହାଲେଲୁୟା। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ତୁମେ ପ୍ରେମ କଲ ପ୍ରଭୁ ମତେ, ତୁମେ କ୍ଷମା କଲ ପ୍ରଭୁ ମତେ। ମୋ ଯୀଶୁ ରାଜା, ମୋ ମୁକ୍ତିଦାତା, ମୋ ତ୍ରାଣ କର୍ତ୍ତା, ମୋ ଉଦ୍ଧାର କର୍ତ୍ତା। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ତୁମେ ଜୀବନ ଚାଳକ, ତୁମେ ଜୀବନର ପଥ, ତୁମ ବିନା ନାହିଁ ମୁକ୍ତି, ତୁମେ ହିଁ ମୋର ଶକ୍ତି। ତୁମେ ପ୍ରେମ କଲ ପ୍ରଭୁ ମତେ, ତୁମେ କ୍ଷମା କଲ ପ୍ରଭୁ ମତେ। ମୋ ଯୀଶୁ ରାଜା, ମୋ ମୁକ୍ତିଦାତା, ମୋ ତ୍ରାଣ କର୍ତ୍ତା, ମୋ ଉଦ୍ଧାର କର୍ତ୍ତା। ପ୍ରିୟ ପ୍ରଭୁ, ତୁମେ ପ୍ରିୟତମ, ପ୍ରେମରେ ଭରା ପ୍ରେମମୟ। ଯୀଶୁ ତୁମେ ମୋର ଆଶା, ତୁମେ ହିଁ ମୋ ଭରସା। ହୁଅ ଜୀବନେ ସହାୟ, ତୁମେ ହିଁ ମୋର ଆଶ୍ରୟ। ଯୀଶୁ ତୁମେ ମୋର ଆଶା, ତୁମେ ହିଁ ମୋ ଭରସା। ହୁଅ ଜୀବନେ ସହାୟ, ତୁମେ ହିଁ ମୋର ଆଶ୍ରୟ। ତୁମେ ପ୍ରେମ କଲ ପ୍ରଭୁ ମୋତେ, ତୁମେ କ୍ଷମା କଲ ପ୍ରଭୁ ମତେ। ମୋ ଯୀଶୁ ରାଜା, ମୋ ମୁକ୍ତିଦାତା, ମୋ ତ୍ରାଣ କର୍ତ୍ତା, ମୋ ଉଦ୍ଧାର କର୍ତ୍ତା। ହଁ ପ୍ରଭୁ, ତୁମେ ହିଁ ମୋର କେବଳ ଆଶ୍ରୟ, ତୁମେ ହିଁ ମୋର ଆଶା ହିଁ ଭରସା, ତୁମେ ହିଁ ମୋ ଜୀବନର ସହାୟ ଅଟ ପରମେଶ୍ୱର। Hallelujah, hallelujah, hallelujah. ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ଅନୁତାପ ମୁଁ କରୁଛି, ଅନୁତାପ ମୁଁ କରୁଛି, ଭୁଲି ଯାଇ ଥିଲି ମୁଁ ପ୍ରଭୁ ତୁମ କରୁଣାକୁ, ପାଶୋରି ଦେଇଛି ଯୀଶୁ ତୁମରି ବାକ୍ୟକୁ, ଭୁଲି ଯାଇଛି ମୁଁ ପ୍ରଭୁ ତୁମ ଅନୁଗ୍ରହକୁ, ପାଶୋରି ଦେଇଛି ପ୍ରଭୁ ତୁମ କରୁଣାକୁ। କ୍ଷମା ମୁଁ ମାଗୁଛି, କ୍ଷମା କର ହେ ଯୀଶୁ, ଅନୁତାପେ ଆଜି ଫେରି ମୁଁ ଆସିଛି। କ୍ଷମା ମୁଁ ମାଗୁଛି, କ୍ଷମା କର ହେ ଯୀଶୁ, ଅନୁତାପେ ଆଜି ଫେରି ମୁଁ ଆସିଛି, ଅନୁତାପ କରୁଛି, ଅନୁତାପ କରୁଛି। ଲୋତକ ମୁଁ ଢାଳୁଛି, ଅନୁତାପ କରୁଛି। ମନ୍ଦ ଅଭିଳାଷେ ବିତି ଯାଏ ଏଠି ଦିନ, ତୁମ ବାକ୍ୟ ଭୁଲି ଜଗ କର୍ମେ ଥାଏ ମନ। ମନ୍ଦ ଅଭିଳାଷେ ବିତି ଯାଏ ଏଠି ଦିନ, ତୁମ ବାକ୍ୟ ଭୁଲି ଜଗତ କର୍ମେ ଥାଏ ମନ। ପ୍ରେମ ଜଗତର ବାନ୍ଧିଅଛି ମୋ ଜୀବନ, ଏଣୁ ତୁମ ପ୍ରେମ ହରାଇଛି ମୋର ପ୍ରାଣ। ଲୁହ ମୁଁ ଢାଳୁଛି, ମୁଁ ଯେ ଦୀନ ଦୁଃଖୀ, ଅନୁତାପେ ଆଜି ଫେରି ମୁଁ ଆସିଛି। ଲୁହ ମୁଁ ଢାଳୁଛି, ମୁଁ ଯେ ଦୀନ ଦୁଃଖୀ, ଅନୁତାପେ ଆଜି ଫେରି ମୁଁ ଆସିଛି, ଅନୁତାପ କରୁଛି, ଅନୁତାପ କରୁଛି। ତୁମ ମାନି ଚାଲିବି ମୁଁ ଯୀଶୁ ରାଜନ, ତୁମ ବାକ୍ୟ ଧ୍ୟାନେ ବିତାଇବି ମୋ ଜୀବନ। ଓ କ୍ଷମା କର ପ୍ରଭୁ ମୋର ପାପ ତାପ ଧର୍ମ, ତୁମ ରକ୍ତ ଯୀଶୁ ଧୋଇ ଦିଅ ପାପ କର୍ମ। ପାପ ମୁଁ କରିଛି, ସ୍ୱୀକାର ମୁଁ କରୁଛି, କ୍ଷମା କର ଯୀଶୁ, ଫେରି ମୁଁ ଆସିଛି, ଅନୁତାପ କରୁଛି, ଅନୁତାପ କରୁଛି। ଲୋତକ ମୁଁ ଢାଳୁଛି, ଅନ୍ତର ମୋ କାନ୍ଦୁଛି, ଭୁଲି ଯାଇଛି ମୁଁ ପ୍ରଭୁ ତୁମ ଅନୁଗ୍ରହକୁ, ପାଶୋରି ଦେଇଛି ଯୀଶୁ ତୁମରି ବାକ୍ୟକୁ, ଭୁଲି ଯାଇଛି ମୁଁ ପ୍ରଭୁ ତୁମ କରୁଣାକୁ, ପାଶୋରି ଦେଇଥିଲି ଯୀଶୁ ତୁମରି ପ୍ରେମକୁ। କ୍ଷମା ମୁଁ ମାଗୁଛି, କ୍ଷମା କର ହେ ଯୀଶୁ, ଅନୁତାପେ ଆଜି ଫେରି ମୁଁ ଆସିଛି, ଅନୁତାପ କରୁଛି, ଅନୁତାପ କରୁଛି। ହଁ ପ୍ରଭୁ, ଆମେ ସମସ୍ତେ ରକ୍ତ ମାଂସରେ ଗଢା ମଣିଷ ପ୍ରଭୁ। ପ୍ରତ୍ୟେକ ଦିନ ଅନେକ ଜୁମରେ ତୁମର ବାକ୍ୟ ପଢୁଛୁ, ଶୁଣୁଛୁ ପ୍ରଭୁ। ତଥାପି ଏ ମନ୍ଦ ଜଗତରେ ପ୍ରଭୁ, ଶୈତାନର ମୋହମାୟାରେ ପଡି ରାଜା, ବେଳେ ବେଳେ ରାଜା ଆମେ କୁକର୍ମ ଆଡକୁ ଚାଲି ଯାଉଛୁ ପ୍ରଭୁ, ପାପର ସଂସାର ଭିତରକୁ ମାଡି ଯାଉଛୁ ପ୍ରଭୁ। ପ୍ରଭୁ, ଆଜି ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହିଁ ପ୍ରଭୁ, ନିଜର ଆପଣା ଆପଣା ଅପରାଧକୁ, ପାପକୁ, ଭୁଲଚୁକକୁ ଅନୁତାପ ହୋଇ ତୁମରି ପବିତ୍ର ପଦ ଚରଣେ ଫେରି ଆସି ପ୍ରଭୁ କ୍ଷମା ମାଗୁଛୁ ରାଜା। ତୁମେ କ୍ଷମା କରିବାର ପରମେଶ୍ୱର ଅଟ ପ୍ରଭୁ। ତୁମେ ତୁମରି ପବିତ୍ର ରକ୍ତରେ ପ୍ରଭୁ ଆମକୁ ଧୋଇ ଶୁଚି ପବିତ୍ର କର ପ୍ରଭୁ। କେବଳ ତୁମକୁ ସ୍ତୁତି ପ୍ରଶଂସା କରିବୁ ପ୍ରଭୁ, କେବଳ ତୁମରି ମହିମା କରିବୁ ପ୍ରଭୁ। ସେହିପରି ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ ସହବର୍ତ୍ତୀ ହୁଅ। ଧନ୍ୟବାଦ ଦେଇ ପ୍ରାର୍ଥନା ନାଜରେତ ଯୀଶୁଙ୍କ ନାମରେ ମାଗୁଛି ପିତା, ଶୁଣ, ଦୟାରେ ଗ୍ରହଣ କର। ଆମିନ, ଆମିନ। Praise the Lord ଦିଦି, praise the Lord.
Praise the Lord. ସୁନ୍ଦର ଆରାଧନା, ହୃଦୟ ସ୍ପର୍ଶୀ ଗୀତ ଗାନ କରି ପ୍ରଭୁଙ୍କ ଦାସ ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ କଢାଇ ନେଇଥିବାରୁ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଯେତେବେଳେ ଆମେ ବିଜ୍ଞାପନ ଶୁଣିବାକୁ ଯିବା, ସେତେବେଳେ ମୁଁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରେ, ସମ୍ମୁଖ ଆହ୍ୱାନ କରେ ଆମମାନଙ୍କ ହୋଷ୍ଟ ମହାଶୟକୁ। ଭାଇ, ପ୍ରେଜ ଦ ଲର୍ଡ, ନମସ୍କାର। ସମ୍ମୁଖକୁ ଆସିବେ ଏବଂ ବିଜ୍ଞାପନ, ଆଜିର ବିଜ୍ଞାପନ ଯାହା ରହିଛି କରିବେ, ଆମେ ସମସ୍ତେ ଶୁଣିବା।
Praise the Lord ସମସ୍ତଙ୍କୁ।
ଆଜ୍ଞା, ବିଜ୍ଞାପନ ଶୁଣିବା, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା।
ଆଜ୍ଞା।
ପିଟର ଭାଇଙ୍କୁ ମୁଁ ସମ୍ମୁଖ ଆହ୍ୱାନ କରୁଛି, ସେ ବିଜ୍ଞାପନ ପ୍ରକାଶ କରିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ସୁନ୍ଦର ସମୟ ପାଇଁ। ଆଉ ବିଜ୍ଞାପନ ହଉଛି ଯେ ଗତ ବର୍ଷ ଠାରୁ ଆମମାନେ ବିଜ୍ଞାପନ କରି ଆସୁଅଛୁ ଯେ ଚଳିତ ବର୍ଷ ଅକ୍ଟୋବର ମାସ ଆଉ 8, 9, 10 ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଉଟି ନାମକ ଏକ ଦର୍ଶନୀୟ ସ୍ଥାନରେ ଅନୁଷ୍ଠିତ ହେବ। ଆଉ ଉକ୍ତ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ନିମନ୍ତେ ଆଉ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ନିମନ୍ତ୍ରଣ କରୁଛି, ଆପଣମାନେ ସମସ୍ତେ ଉକ୍ତ କାର୍ଯ୍ୟକ୍ରମକୁ ଆସନ୍ତୁ, ଗେଟ୍ ଟୁଗେଦରକୁ ଆସନ୍ତୁ, ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ଆଉ ଏଇ ପ୍ରୋଗ୍ରାମର ସଫଳତା ନିମନ୍ତେ ପ୍ରାର୍ଥନା କରିବା ବୋଲି ମୁଁ ଅନୁରୋଧ କରେ। ତା ସହିତ ଜାଣତ ଅଜାଣତରେ ଅନେକ ଲୋକ ଅସୁସ୍ଥ ଅଛନ୍ତି, ଯେମିତିକି ଆମମାନଙ୍କର ହେମଲତା ସୁନା ଦିଦିଙ୍କର ଗୋଡ ଫୁଲିଛି, ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିବା। ମୋହିନୀ ମାଳି ଆଉ ପ୍ରଭୁଙ୍କ ଦାସୀ, ତାଙ୍କର ଦେହ ଅସୁସ୍ଥ, ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିବା। ତା ସହିତ ଆଉ ସୁଲକ୍ଷଣୀ ଲିମା ମାଙ୍କର ଦେହ ବି ଅସୁସ୍ଥ ଅଛି, ତାଙ୍କ ସୁସ୍ଥତା ପାଇଁ ବି ପ୍ରାର୍ଥନା କରିବା। ତା ସହିତ ଆଉ ଆମମାନଙ୍କର ଜାଣତ ଅଜାଣତରେ ଅନେକ ଲୋକ ଅସୁସ୍ଥ ଥାଇପାରନ୍ତି, ସମସ୍ତଙ୍କର ସୁସ୍ଥ ସବଳ ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବା ବୋଲି ଅନୁରୋଧ କରେ। ଧନ୍ୟବାଦ।
ଧନ୍ୟବାଦ ଭାଇ ବିଜ୍ଞାପନ ପ୍ରକାଶ କରିଥିବାରୁ। ଆସନ୍ତୁ ଆମେ ପ୍ରାର୍ଥନା କରିବାକୁ ଯିବା। ଆମମାନଙ୍କ ଗହଣ ମଧ୍ୟରେ ଅଛନ୍ତି ବିନୋଦ ପାଲ ଆଜ୍ଞା। ଆଜ୍ଞା, ପ୍ରେଜ ଦ ଲର୍ଡ। ଶୁଣି ପାରୁନାହାନ୍ତି ବୋଧେ ଆଜ୍ଞା। ଲୁକପାଣି ଆଜ୍ଞା ନମସ୍କାର। ଲୁକପାଣି ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଦାସ ବିଜ୍ଞାପନରେ ଆମେ ଶୁଣିଛୁ, ଅକ୍ଟୋବର ମାସ ପାଇଁ ପ୍ରାର୍ଥନା କରନ୍ତୁ, ଗେଟ୍ ଟୁଗେଦର ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଲିମା ଭଉଣୀଙ୍କର ଦେହ ଅସୁସ୍ଥ ରହିଛି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ବାକ୍ୟ ଘେନି ଆସିଥିବା ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଯେତେ ଜଣ ଜୁମରେ ବସିଛୁ, ଯେପରି ସୁସ୍ଥିର ଭାବରେ ବସିବା, ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିପାରିବା, ସେଥିପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା।
ଆସନ୍ତୁ ପ୍ରାର୍ଥନା କରିବା। ଏମାନଙ୍କର ପିତା ପରମେଶ୍ୱର ରାଜା, ତୁମରି ଅସୀମ ମହାଦୟା ଅନୁଗ୍ରହ ପ୍ରଭୁ, ଆଜିର ଏହି ପ୍ରାତଃ କାଳର 4:30ରୁ ପର୍ଯ୍ୟନ୍ତ ଆମଙ୍କ ପରମେଶ୍ୱର ଶାନ୍ତି ଶୃଙ୍ଖଳାର ସହିତ ତୁମ୍ଭ ନିକଟରେ ଆମମାନଙ୍କର ନିବେଦନ କରି ଜଣାଇବା ପାଇଁ ସୁବିଧା ଦେଲ ଏବଂ ପ୍ରଭୁ ଆମମାନଙ୍କ ନିବେଦନ ତୁମେ ଶୁଣିଲ। ତତ୍ସଙ୍ଗେ ପ୍ରଭୁ, ତୁମ ପବିତ୍ର ଆରାଧନା କରାଗଲା, ତୁମେ ମଧ୍ୟ ଆମମାନଙ୍କ ପ୍ରତି ତୁମ ପବିତ୍ର ଆଶୀର୍ବାଦ ଦିଅ। ହେ ପ୍ରିୟ ପ୍ରଭୁ, ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବା ପାଇଁ ଯିବୁ। ପ୍ରଭୁ, ଯେଉଁ ବାକ୍ୟ ବକ୍ତା ମହାଶୟ ଦେବେ, ସେ ବକ୍ତା ମହାଶୟଙ୍କର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ତୁମେ ଆବରି ରଖ ଏବଂ ତାଙ୍କର ମୁଖ ଦେଇ ତୁମ ପବିତ୍ର ବାକ୍ୟ କଥା କୁହ। ସେଇ ବାକ୍ୟ ଯେପରି ଆମମାନେ ଶୁଣିବୁ, ପ୍ରତ୍ୟେକ ହୃଦୟକୁ ତୁମେ ଜବତ କର। ହୃଦୟ ମଧ୍ୟରେ ଆମମାନେ ସେଇ ବାକ୍ୟକୁ ସଞ୍ଚୟ କରିବୁ ଏବଂ ପ୍ରଭୁ ବାକ୍ୟ ଅନୁସାରେ ଚାଲିପାରିବୁ। ଏ ପ୍ରକାର ଦୟା ଏବଂ ଅନୁଗ୍ରହ କର ବାପା ଗୋ। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ପାରିଲୁ ଯେ ପ୍ରଭୁ, ପ୍ରତିବର୍ଷ ଯେ ପ୍ରକାର ଗେଟ୍ ଟୁଗେଦର କାର୍ଯ୍ୟକ୍ରମ କରାଯାଉଅଛି, ସେହି ପ୍ରକାର ଏ ବର୍ଷ ମଧ୍ୟ ଉଟି ନାମକ ଦୂର ସ୍ଥାନରେ ହେବାକୁ ଯାଉଅଛି। ତାହା ଯେପରି ପ୍ରଭୁ ସମ୍ପୂର୍ଣ୍ଣ ମାତ୍ରାରେ ସୁନ୍ଦର ଭାବରେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହୋଇପାରିବ, ଏ ପ୍ରକାର ଦୟା ଏବଂ ଅନୁଗ୍ରହ କର। ଯେତେକ ଲୋକ ସେଇ ଗେଟ୍ ଟୁଗେଦରରେ ଯୋଗ ଦେବା ପାଇଁ ଯିବେ, ନିର୍ଜୀବ ଗାଡ଼ିରେ ଯିବା ଆସିବା, କଥା ଭାଷା, ଚାଲିଚଳନ ଏବଂ ସମସ୍ତ ଗତିପଥରୁ ସୁରକ୍ଷା ଦେଇ ସେଇ ଗେଟ୍ ଟୁଗେଦରକୁ ତୁମେ ସମାପନ କର। ହେ ପ୍ରିୟ ପ୍ରଭୁ, ଆଉ ଶୁଣିବାକୁ ପାରିଲୁ ଯେତେ ଜଣ ଜଣାତରେ ଅଜଣାତରେ ଯେତେ ଲୋକ ଅସୁସ୍ଥତାର ସହିତ ଆମେ ଶଯ୍ୟାଶାୟୀ କିମ୍ବା ଯାହା ଅସୁବିଧାରେ ରହିଅଛୁ, ସମସ୍ତଙ୍କ ପ୍ରତି ତୁମେ ଦୟା ଦୃଷ୍ଟି ଦିଅ ଏବଂ ସମସ୍ତଙ୍କର ଯାହାର ଯେ ପ୍ରକାର ଆବଶ୍ୟକତା ରହିଛି ସେ ଅନୁସାରେ ସୁସ୍ଥତା ଆରୋଗ୍ୟ ପ୍ରଦାନ। କେବଳ ସୁସ୍ଥତା ଆରୋଗ୍ୟ ତୁମଠାରୁ ଆସିଥାଏ ପ୍ରଭୁ, ତୁମ ବିନା ଆମମାନଙ୍କର ଅନ୍ୟ ସ୍ଥିତି ନାହିଁ। ଯେହେତୁ ତୁମେ ଡାକ୍ତର ମାନଙ୍କର ଡାକ୍ତର, ବୈଦ୍ୟ ମାନଙ୍କର ବୈଦ୍ୟ, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ତୁମେ ଏକମାତ୍ର ଆମମାନଙ୍କର ବୈଦ୍ୟ, ଡାକ୍ତର ଏବଂ ସୁସ୍ଥତା ଆରୋଗ୍ୟବାନକାରୀ ପିତା ଈଶ୍ୱର। ତୁମ ଇଚ୍ଛା ବିହୁନେ ଆମମାନଙ୍କର କୌଣସି ସୁସ୍ଥତା ଆସିନଥାଏ। ତେଣୁ ତୁମେ ଦୟା କର, ଦୟା କର, ଦୟା କର। ହେ ପ୍ରିୟ ପ୍ରଭୁ, ଅବଶିଷ୍ଟ କାର୍ଯ୍ୟକ୍ରମକୁ ତୁମ ପବିତ୍ର ଚରଣ ତଳେ ଥୋଇ ଏଇ ଛୋଟ ନିବେଦନ କ୍ଷମା କରୁଛି ବାପା। ଆମେନ୍, ଆମେନ୍।
ଆସନ୍ତୁ, ଆମେ ପ୍ରାର୍ଥନା କରିଛୁ, ଆରାଧନା କରିଛୁ। ଏତେବେଳେ ଆମେ ଗୁରୁତ୍ୱପୂର୍ଣ୍ଣ ସମୟକୁ ପହଞ୍ଚି ଆସିଛୁ। ପ୍ରଭୁଙ୍କର ରବ ଶୁଣିବାକୁ ଯିବା। ଆମେ ସମସ୍ତ ବିଷୟ ପ୍ରଭୁଙ୍କୁ ଆମେ ମାଗିଅଛୁ। ପ୍ରଭୁ ଆମମାନଙ୍କର ସମସ୍ତ ପ୍ରାର୍ଥନା ଶୁଣିଅଛନ୍ତି, ଆରାଧନା ଶୁଣିଅଛନ୍ତି। ଏତେବେଳେ ଆମମାନଙ୍କର କାମ ରହିଛି ପ୍ରଭୁଙ୍କର ଆମେ ରବ ଶୁଣିବାକୁ ଯିବୁ ଆଉ ସେ ଜୀବନ୍ତ ବାକ୍ୟ ଶ୍ରବଣ କରିବାକୁ ଯିବା, ଯେଉଁ ବାକ୍ୟ କି ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବ। ଆସନ୍ତୁ, ଆଜି ପ୍ରଭୁଙ୍କ ଦାସ ବିଜୟ କୁମାର ସାହୁ ଭାଇଙ୍କୁ ଆମେ ପାଇଛୁ। ଏତେବେଳେ ମୁଁ ପ୍ରଭୁ ଯୀଶୁଙ୍କ ସେ ମଧୁମୟ ନାମରେ ସମ୍ମୁଖକୁ ଆହ୍ୱାନ କରୁଛି, ସମ୍ମୁଖକୁ ଆସିବେ, ଆମମାନଙ୍କ ଯେଉଁ ବାକ୍ୟ ଆମମାନଙ୍କ ପ୍ରୟୋଜନର ବାକ୍ୟ ରହିଛି ତାହା ପ୍ରଦାନ କରିବେ। ଭାଇ, praise the Lord.
Praise the Lord, praise the Lord. Thank you, ଧନ୍ୟବାଦ। ମୁଁ ସର୍ବପ୍ରଥମେ ପ୍ରଭୁଙ୍କ ମାନବ ଧନ୍ୟବାଦ ଜଣାଉଛି ଯେ ପ୍ରଭୁ ମୋତେ ଏହି ସୁଯୋଗ ଦେଇଅଛନ୍ତି, ପ୍ରଭୁ ମୋତେ ମନୋନୀତ କରିଅଛନ୍ତି। ମୁଁ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ମୋତେ ବାଛିଥିବାରୁ ପ୍ରଭୁଙ୍କ ମହାନାମ କୋଟି କୋଟି ଧନ୍ୟବାଦ ଜଣାଏ। ତ ସଙ୍ଗେ ସଙ୍ଗେ ଜୁମ୍ର ହୋଷ୍ଟ ମହାଶୟ ପିଟର କର ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଏ, ସେ ମୋତେ ଆଜି ସୁନ୍ଦର ସୁଯୋଗ ମଧ୍ୟ ଦେଲେ। ଆଉ ଜୁମ୍ର ଉପସ୍ଥିତ ପ୍ରଭୁଙ୍କର ସମସ୍ତ ଦାସ ଦାସୀମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ନମସ୍କାର ଏବଂ ପ୍ରେସ୍ ଜଣାଉଛି। ଆମେ ବାକ୍ୟକୁ ଯିବା। ଯେପରି ରୋମୀୟ 10:17ରେ ଲେଖାଯାଏ, ଏକ ସୁନ୍ଦର ବାକ୍ୟ ଲେଖା ଅଛି, "So then faith comes by hearing and hearing by the word of God." ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ଆସିଥାଏ। ତ ଯଦି ଆମର ବିଶ୍ୱାସ ନାହିଁ, ଆମେ ପ୍ରଭୁଠାରେ ଯଦି ବସି ନାହିଁ, ପ୍ରଭୁଠାରେ ଲାଗି ନାହିଁ, ପ୍ରଭୁକୁ ଆମେ ପ୍ରେମ କରୁନାହିଁ, ତ ଏ ବାକ୍ୟ ମଧ୍ୟ ଆମ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। ଯଦି ଆମେ ବିଶ୍ୱାସ ଭରସା ସହିତ ବଢିବା, ବାକ୍ୟକୁ ଆମେ ବିଶ୍ୱାସ କରିବା, ଯାହାକି ପ୍ରଭୁଙ୍କ ମୁଖ ନିଷ୍କୃତ ବାକ୍ୟ, ବିଶ୍ୱାସ କଲା ପରେ ଯାଇ ଆମର ପ୍ରଭୁ ଆମ ସହିତ ଲାଗି ରହିବେ, ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବେ। ଖ୍ରୀଷ୍ଟ ଜୀବନ ପ୍ରେମ ଉପରେ ଆଧାରିତ। ଏ ବିଷୟ ଦେଖିବା ଆମେ ଆଜି। ଚିରନ୍ତନ ପ୍ରେମକୁ ଆମେ ଦେଖିବା। ଚିରନ୍ତନ ପ୍ରେମ ବିଷୟରେ ମୁଁ କହିବାକୁ ଯାଉଅଛି। ତ ଖ୍ରୀଷ୍ଟ ଜୀବନ ପ୍ରେମ ଉପରେ ଆଧାରିତ ଅଟେ। ଯେପରି ଯୋହନ 3:16ରେ ବହୁତ ସୁନ୍ଦର ବାକ୍ୟ ଲେଖିଗଲେ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠି ଲେଖାଗଲା ଯେ କେହି। ଏଠି କୌଣସି ସମାଜର, କୌଣସି ଜାତିର କୌଣସି ବିଷୟ ଲେଖାଯାଇଛି, ଯେ କେହି, ସମସ୍ତ ମନୁଷ୍ୟ ପାଇଁ ଏହା ସେ ଲେଖିଲେ ଯେ ଯେ କେହି ବିଶ୍ୱାସ କରିବ ସେ ଅନୁଗ୍ରହ ପାଇବ, ସେ ବିନଷ୍ଟ ନ ହବ, ସେ ପ୍ରଭୁଙ୍କର ସେ ବ୍ଲେସିଂ ଏବଂ ସାନ୍ନିଧ୍ୟ ସେ ପାଇବାର ଅଧିକାର ତାର ଅଛି। ଆମକୁ ବିଶ୍ୱାସ କରିବାକୁ ହବ, ଭରସା କରିବାକୁ ହବ। ଆମେ ଜଣେ ଜଣେ ବିଶ୍ୱାସୀ ଭାବରେ ଏଇ ପ୍ରେମକୁ ଅନ୍ୟ ମାନଙ୍କ ନିକଟରେ ପ୍ରକାଶ କରିଥାଉ।
ଏଇ ପ୍ରେମ କି ପ୍ରକାର ପ୍ରେମ? ଏଇ ପ୍ରେମ କିପରି ହେବାର କଥା? ଏଇ ପ୍ରେମ ହଉଛି ନିସ୍ୱାର୍ଥପର ପ୍ରେମ। ପ୍ରଭୁ ସେଇଦିନ କ୍ରୁଶ ଉପରେ ଯୋଉ ପ୍ରେମର ନିଦର୍ଶନ ଦେଖାଇଲେ, ଯୋଉ କ୍ଷମାର ନିଦର୍ଶନ ଦେଖାଇଲେ, ଯୋଉ ଆମକୁ ପ୍ରେମ କରୁଥିଲେ, ସେ ପ୍ରେମର ବାର୍ତ୍ତା ଆମେ ଆଜି ଆମେ ଦେବା କଥା। ସେ ପ୍ରେମ ହଉଛି ନିସ୍ୱାର୍ଥ ପ୍ରେମ, ନନ୍ କଣ୍ଡିସନାଲ ଲଭ। ତ ଆମେ ପ୍ରେମକୁ କିପରି ଭାବରେ ଆମେ ପରିପ୍ରକାଶ କରିବା, କିପରି ଭାବରେ ଦେଖାଇବା ଏ ପ୍ରେମ? ଯେପରି ଏଫିସୀୟ 6:24ରେ ମଧ୍ୟ ଲେଖାଯାଏ, ଯେତେ ଲୋକ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମ କରନ୍ତି, ଅନୁଗ୍ରହ ସେ ସମସ୍ତଙ୍କ ସହବର୍ତ୍ତୀ ହଉ। Praise the Lord. ମୁଁ କହିବାକୁ ଚାହେଁ ଯେ ପ୍ରେମ ଏକ ଛୋଟିଆ ୱାର୍ଡ ହେଲେ ମଧ୍ୟ ଆମ ଜୀବନରେ ଆଜି ସେ ପ୍ରେମ ଆମେ ଅନ୍ୟ ଆଗରେ ଆମେ ପରିପ୍ରକାଶ କରିପାରୁନାହିଁ। ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଅଛୁ, ପ୍ରଭୁଙ୍କ ଦାସ ବୋଲି କହୁଅଛୁ, ହେଲେ ଆମେ ଅନ୍ୟ ଜଣଙ୍କୁ କ୍ଷମା କରିବାରେ ଆମେ ଆଜି କୁଣ୍ଠାବୋଧ ହଉଛୁ। କାରଣ ଆମଠାରେ କ୍ରୋଧ ରହିଅଛି, ହିଂସା ରହିଅଛି, ରାଗ ରହିଅଛି, ଲୋଭ ରହିଅଛି। ଏଇ ମନ୍ଦ ଜିନିଷମାନଙ୍କୁ ଆମେ ଯଦି ଆମଠାରୁ ଦୂର ନ କରିଛୁ, ଆମେ ଅନ୍ୟ ଜାଗାରେ, ଅନ୍ୟ ଲୋକଙ୍କ ସାମ୍ନାରେ, ଆମ ପଡ଼ୋଶୀରେ, ଆମ ମଣ୍ଡଳୀରେ ଆମେ ସେ ଚିରନ୍ତନ ପ୍ରଭୁଙ୍କର ପ୍ରେମକୁ ଆମେ ଦେଖେଇ ପାରୁନାହିଁ। ତ ଏହାର ଅର୍ଥ ସବୁବେଳେ ପ୍ରେମ ସବୁବେଳେ ସମାନ ରହିବା କଥା, କେବେ କମ ହେବ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଏଇ ପ୍ରେମ ଦେଖାଯିବା କଥା। ଏଇ ପ୍ରେମ ଆବଶ୍ୟକ, କିନ୍ତୁ ଆମମାନଙ୍କ ଜୀବନରେ ତାର ବ୍ୟତିକ୍ରମ ଦେଖାଯାଉଛି। କିପରି ବ୍ୟତିକ୍ରମ ଦେଖାଯାଉଛି? ଯଦି ଆମେ କୌଣସି ବ୍ୟକ୍ତି ସହିତ ଆମର ତିକ୍ତତା କିଛି ହେଇଗଲା, କିଛି କଥା କଟାକଟି ହେଇଗଲା, ଆମେ ତା ସହିତ କଣ କରୁଛୁ? ବର୍ଷ ବର୍ଷ ତା ସହିତ କଥା ହଉନାହିଁ। ଆମେ ଗୋଟିଏ ମଣ୍ଡଳୀର ଲୋକ ହେଲେ ମଧ୍ୟ ଆମେ ବର୍ଷ ବର୍ଷ ତା ସହିତ ଆମେ କଥା ହଉନାହିଁ, ତା ମୁହଁକୁ ଚାହୁଁନାହିଁ। ଦରକାର ପଡ଼ିଲେ ତାଙ୍କ ସହିତ କିଛି କଥା ହଉ ହଉ ଆମ ସହିତ କଳି ଝଗଡ଼ାରୁ ଝଗଡ଼ା ମଧ୍ୟ ହେଇଯାଉଛି, ଗଣ୍ଡଗୋଳ ମଧ୍ୟ ହେଇଯାଉଛି। ତ ସେ ଜାଗାରେ ଆମେ ଚିରନ୍ତନ ପ୍ରେମକୁ ଆମେ ପରିପ୍ରକାଶ କରିପାରୁନାହୁଁ, ଚିରନ୍ତନ ପ୍ରେମକୁ ଆମେ ଦେଖେଇ ପାରୁନାହୁଁ। ତ ଆମଠାରୁ ଅନ୍ୟ ଲୋକ କି ପ୍ରକାର ଶିକ୍ଷା ପାଇବେ, କିପରି ଶିଖିବେ? ଆମେ ତ ସହି ଶିଖି ନାହିଁ। ଯଦି ଆମେ ସହିବା ଠିକ ଭାବରେ, ଆମର ପ୍ରେମକୁ ଯଦି ଆମେ ବିତରଣ କରିବା, ତାହେଲେ ପ୍ରଭୁ ଗୌରବାନ୍ୱିତ ହେବେ। ଆମେ ବାକ୍ୟ ପଢୁଛା ଠିକ ଅଛି, ବାକ୍ୟର କାର୍ଯ୍ୟ ଆମେ କରିପାରୁନାହୁଁ। ଆମେ ସେଇ ମାତ୍ରାରେ ଆମେ ଉଠି ନାହୁଁ ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଆମେ କଣ କରୁଛୁ? ଆମେ ତଳେ ରହିଅଛୁ। ଆମଠାରେ ସେ ପ୍ରକାର ପ୍ରେମ ପରିଲକ୍ଷିତ ହୋଇନାହିଁ। ତ ଏ ପ୍ରକାର ଆମର ସ୍ୱଭାବକୁ ବଦଳାଇବାକୁ ହେଲେ ଆମେ ଗୋଟେ ଜିନିଷ ଦେଖିବା। 1 ତୀମଥି 1:5ରେ ସ୍ପଷ୍ଟ ଭାବେ ଲେଖାଯାଏ, କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସ। ଯଦି ଏଇ ତିନୋଟି ଜିନିଷ ଆମ ଜୀବନରେ ନାହିଁ, ମନୁଷ୍ୟ ଜୀବନରେ ନାହିଁ, ଆମେ ପ୍ରେମ ଆମ ଜୀବନରେ ଅଭାବ ଦେଖାଯିବ। ଯଦି ଶୁଦ୍ଧ ହୃଦୟ ନାହିଁ, ଆମର ବିବେକ ଯାହା କନସାଇନ୍ସ କୁହାଯାଉଛି ସେଇଟା ଆମର ନାହିଁ, ନିଷ୍କପଟ ବିଶ୍ୱାସ, ବିନା ସ୍ୱାର୍ଥରେ ପ୍ରେମ କରିବାଟା, କୌଣସି ପ୍ରକାର ସ୍ୱାର୍ଥ ନଥାଇ ପ୍ରେମ କରିବାଟା ପ୍ରଭୁଙ୍କୁ ଶିଖେଇଛନ୍ତି, ପ୍ରଭୁ କହିଯାଇଛନ୍ତି, ସେ ବିଶ୍ୱାସ ଆମ ଠାରେ ଆଜି ପରିଲକ୍ଷିତ ହଉନାହିଁ। ଯଦି ଏଇ ତିନିଟା ଜିନିଷ ଆମ ଠାରେ ନାହିଁ, ତାହେଲେ ପ୍ରେମ ବାଧ୍ୟ ଅଭାବ ଦେଖାଯିବ। ପ୍ରତ୍ୟେକ ମନୁଷ୍ୟ ତାର କାର୍ଯ୍ୟ, ଆମର ଚଳନି, ଆମର କଥାବାର୍ତ୍ତା, ଆମର ବ୍ୟବହାର ଆଚାରରେ ପ୍ରଭୁଙ୍କର ସମସ୍ତ ପ୍ରକାର ସେ ତାଙ୍କର ୱାର୍ଡ, ତାଙ୍କର ମହକ, ତାଙ୍କର ଆଦେଶ ଆସିବା କଥା। ତାଙ୍କର ଆଦେଶ ଅର୍ଡରଲି ଆମେ ଆଜି ମାନି ଚଳି ପାରୁନାହୁଁ। ତାଙ୍କ ପ୍ରତ୍ୟେକ ଜିନିଷକୁ ଆମେ ଯଦି ଶିରୋଧାର୍ଯ୍ୟ କରିବା, କାର୍ଯ୍ୟକାରୀ କରିବା, ତାହେଲେ ପ୍ରେମର ବିତରଣ ଆମେ କରିପାରିବା। ଆମକୁ ଦେଖିଲା ମାତ୍ରେ ଅନ୍ୟ ଜଣେ ଫିଲ୍ କରିପାରିବ, ଏ ଜଣେ ପ୍ରଭୁଙ୍କର ଦାସ। ୟାକୁ ଦେଖ, ଏତେ କଥା କହିଲା ମତେ ପରେ ମଧ୍ୟ ଇଏ ଉତ୍ତର ଦେଲା ନାହିଁ, ଚୁପ୍ ରହିଗଲା। ପ୍ରଭୁ ତ କହିଲେ, ଶତ୍ରୁ ପାଇଁ ମଧ୍ୟ ତମେ ପ୍ରେମ, ଶତ୍ରୁ ପାଇଁ ମଧ୍ୟ ତମେ ପ୍ରାର୍ଥନା କର, ଶତ୍ରୁକୁ ବି ତମେ ପ୍ରେମ କର। ତ ଆମର ପ୍ରତ୍ୟେକ କାର୍ଯ୍ୟ ଆଜି ପ୍ରଭୁଙ୍କର ମାର୍ଗରେ ନ ଯାଇ ଆମେ କଣ କରୁଛେ? ଆମର ଜାଗତିକ ଭାବରେ ଆମେ ଆଗକୁ ଯାଉଛୁ।
ସଭା ସମିତି ହେଲା, ମିଟିଂ ହେଲା, ବାକ୍ୟ ଶୁଣିଲୁ, ଠିକ ଅଛି, ଆସିଲୁ। ଆସିଲା ପରେ ଆମେ ସେ ତା କାର୍ଯ୍ୟକାରୀ କରିପାରୁନାହୁଁ। ଆମର ପ୍ରତ୍ୟେକ କାର୍ଯ୍ୟ, ଆମେ ଯଦି ସେବା କାର୍ଯ୍ୟରେ ଯାଉଛା, ବାକ୍ୟ ଦେବା ପାଇଁ ଯାଉଛା, ସେଠାରେ ମଧ୍ୟ ଆମେ ଏଇ ପ୍ରେମକୁ ପରିପ୍ରକାଶ କରିବା କଥା। କାରଣ ଖ୍ରୀଷ୍ଟ ଜୀବନର ମାର୍ଗରେ ଚାଲିବାକୁ ହେଲେ ଅନେକ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, କଣ୍ଟା ପଡ଼ିଅଛି, ନିନ୍ଦା ଅଛି, ବଦନାମ ଅଛି, ଅନେକ ପ୍ରକାର କଥା ଆମକୁ ଶୁଣିବାକୁ ପଡ଼ିବ। ହେଲେ ମଧ୍ୟ ଆମକୁ ଆଗକୁ ବଢିବାକୁ ପଡ଼ିବ। ଶୈତାନ ନିଶ୍ଚୟ ଭାବରେ ମଝିରେ ଆସିବ। ଶୈତାନ ଆସିବ ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ। ଶୈତାନ ଆସିଥାଏ ଚୋରି କରିବା ପାଇଁ। ଶୈତାନ ଆସିଥାଏ ପକେଇଦେବା ପାଇଁ। ହେଲେ ଆମର ମହାନ ପରମେଶ୍ୱର, ସେ ଉଠାଇବା ପରମେଶ୍ୱର। ଯେପରି ବାକ୍ୟରେ ଲେଖାଯାଏ, ଧାର୍ମିକ ତିନି ଥର ପଡ଼ିଲେ ସୁଦ୍ଧା ତାକୁ ଉଠାଯିବ। ଠିକ ସେ ପ୍ରକାର ପ୍ରଭୁ ଆମକୁ ଉଠାଇ ଅଛନ୍ତି। ଆଜି ଆମର ସେ ଯୋଗ୍ୟ ନାହିଁ, ଆମେ ପାପୀ ମନୁଷ୍ୟ ହେଲେ ମଧ୍ୟ ପ୍ରଭୁ ଆଜି ସେଇ ପ୍ରକାର ଆମକୁ ତୋଳି ଧରି ଅଛନ୍ତି। ସେଥିପାଇଁ ସେ କଣ କହିଲେ? ତୁମେ ମୋ ନିକଟକୁ ଆ, ମୁଁ ତୋତେ ବିଶ୍ରାମ ଦେବି। ତୋର ସମସ୍ତ ବୋଝ, ତୋ ସମସ୍ତ ଚିନ୍ତା ତୁ ମୋ ଉପରେ ଥୋ, ମୁଁ ତୋତେ ବିଶ୍ରାମ ଦେବି, ମୁଁ ତୋତେ ଅନୁଗ୍ରହ ଦେବି, ମୁଁ ତୋତେ ବ୍ଲେସିଂ କରିବି। କାରଣ ସେ ଆମକୁ ପ୍ରେମ କରନ୍ତି, ସେ ଆମକୁ ସଦାସର୍ବଦା ପ୍ରେମ କରନ୍ତି। ଏ ପ୍ରେମ ଆମକୁ ଯୋଉ ଦେଲେ, ଏ ପ୍ରେମ ଯୋଉ ଆମକୁ ଶିଖେଇଲେ, ଏ ପ୍ରେମର ଆମେ ଆଜି ବିତରଣ କରିବାର ଅଛି। କେଉଁ ଜାଗାରେ କରିବାର ଅଛି? ସମସ୍ତ ଜାଗାରେ ଆମେ ସେ ପ୍ରେମକୁ ବିତରଣ କରିବା। ଆମେ କେବଳ ଆମର ପରିବାର ଆମେ ସୀମିତ ରହିବା ନାହିଁ, ମଣ୍ଡଳୀରେ ମଧ୍ୟ ସେ ପ୍ରେମକୁ ଆମେ ଦେଖାଇବା ଅଛି, ପଡ଼ୋଶୀ ମଧ୍ୟ ସେ ପ୍ରେମ ଆମକୁ ଦେଖାଇବା ଅଛି, ଏପରିକି ଆମର ଶତ୍ରୁର ଆଗରେ ମଧ୍ୟ ସେ ପ୍ରେମକୁ ଆମେ ପରିପ୍ରକାଶ କରିବାର ଅଛି। ତାହେଲେ ପ୍ରଭୁଙ୍କର ସେ ଚିରନ୍ତନ ପ୍ରେମ ଆମକୁ ଯେମିତି ସେ ପ୍ରେମ ଶିଖେଇଲେ, ସେ ପ୍ରେମର ତାତ୍ପର୍ଯ୍ୟ, ସେ ପ୍ରେମ ସଫଳ ହେବ। ଯୀଶୁ ମସିହ ଆସିଥିଲେ, ଏ ଜଗତକୁ ଆସିଥିଲେ, ଏଇ ବାର୍ତ୍ତା ଦେଲେ, ପ୍ରେମର ବାର୍ତ୍ତା ଦେଲେ, ସେ ପ୍ରେମ ଆମକୁ ଶିଖେଇଲେ। ସେ ପ୍ରେମକୁ ଆଜି ଆମ କଣ କରୁଛନ୍ତି, ପ୍ରଭୁଙ୍କ ଠାରେ ଆମେ ବିନିଯୋଗ କରିପାରୁନାହିଁ, ବ୍ୟବହାର କରିପାରୁନାହିଁ। ଆମେ ଦେଖନ୍ତୁ, ଏକ ଦୀନହୀନ, ଦରିଦ୍ର, ଅସହାୟ, ଅର୍ଡିନାରୀ ଲୋକକୁ ପ୍ରଭୁ ମନୋନୀତ କଲେ। ଏ ଜଗତରେ ଅନେକ ଲୋକ ଅଛନ୍ତି, ହେଲେ ପ୍ରଭୁକୁ ଆଜି ଚିହ୍ନି ନାହାନ୍ତି, ପ୍ରଭୁକୁ ଜାଣି ନାହାନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ପାଇନାହାନ୍ତି, ପ୍ରଭୁଙ୍କର ବାକ୍ୟ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ହେଲେ ଆମେ ଆଜି ଗର୍ବ କରିବା, କାହିଁଥିପାଇଁ ଗର୍ବ କରିବା? ଆମେ ବାହୁବଳରେ ଗର୍ବ କରିବା, ଅର୍ଥ ବଳରେ ଗର୍ବ କରିବା ନା? ଆମେ ଆଜି ଗର୍ବ କରିବା ଏଇଥିପାଇଁ ଗର୍ବ କରିବା ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛୁ। ଆମେ ଗର୍ବ କରିବା ଏଥିପାଇଁ ଆମେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିଅଛୁ। ଆମେ ଆଜି ଗର୍ବ କରିବା ପ୍ରଭୁ ସହିତ ଆମେ ଅଛୁ। ଆମେ ଆଜି ଗର୍ବ କରିବା ଏକ ଖ୍ରୀଷ୍ଟିଆନ ବୋଲି ଆମେ ଆଜି ଗର୍ବ କରିବାକୁ ହେବ, ପ୍ରଭୁ ଯେହେତୁ ଆମକୁ ମନୋନୀତ କଲେ। ତ ସେଇ ଗର୍ବ ଆମେ ଆଜି ସେ ପ୍ରକାର ଗର୍ବ ନ କରି ଆମ ଜାଗତିକ ଭାବରେ ଆମେ ଗର୍ବ କରୁଅଛୁ। ଜାଗତିକ ଗର୍ବରେ କୌଣସି ପ୍ରକାର ଫାଇଦା ନାହିଁ, କୌଣସି ପ୍ରକାର ତା ଅଭିଶାପ ଆସିବ। ଆମେ ପ୍ରଭୁଙ୍କୁ ସାମ୍ନା ରଖୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉ, ପ୍ରଭୁଙ୍କ ମାର୍ଗରେ ଯିବା। ଆଉ ପ୍ରଭୁଙ୍କୁ ଯଦି ଆମେ ସାମ୍ନା ରଖିବା, ଉଚ୍ଚ ରଖିବା, ପ୍ରଭୁ ଆମକୁ ମଧ୍ୟ ତୋଳି ଧରିବେ। ଆମର ପ୍ରଭୁ ଦୟାଳୁ ପରମେଶ୍ୱର ଅଟନ୍ତି। ସେ ଦୟା କରି ଅଛନ୍ତି ଆମକୁ, ଦୟା ଉପରେ ଦୟା କରିଅଛନ୍ତି, କ୍ଷମା ଉପରେ କ୍ଷମା କରିଅଛନ୍ତି, କାରଣ ସେ ଆମକୁ ପ୍ରେମ କରନ୍ତି। ପ୍ରେମ, ଦୟା ଓ ଅନୁଗ୍ରହ ଆମ ଜୀବନରେ ପ୍ରତିଫଳିତ ହେବ ଯଦି ଆମେ ପ୍ରଭୁଙ୍କର ପ୍ରତ୍ୟେକ ୱାର୍ଡକୁ, ପ୍ରତ୍ୟେକ ବାକ୍ୟକୁ ଆମେ ଯଦି ମାନି ଚଳୁ, ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରୁଅଛା, ସେ ପ୍ରେମକୁ ଯଦି ଅନ୍ୟ ସାମ୍ନା ଆମେ ବିତରଣ କରୁଛା, ସେ ପ୍ରେମକୁ ଯଦି ପ୍ରକାଶ କରୁଛା, ଆମ ଜୀବନରେ କଣ କରିବ? ପରିବର୍ତ୍ତନ ଦେଖାଯିବ। ଆମ ଜୀବନ ସଫଳତା ଆସିବ। ଆମ ଜୀବନକୁ ଧୀରେ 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 ବଦଳିବାକୁ ଲାଗିବ। ଆଉ ସେଇ ଜିନିଷ ଆପଣ ନିଜେ ମଧ୍ୟ ଜାଣିପାରିବେ ଯେ ପ୍ରଭୁ କି ପ୍ରକାର ଆମ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିଦେଲେ। ଆପଣ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନାରେ ବସନ୍ତୁ, ମାଗନ୍ତୁ, ନିଶ୍ଚୟ ପାଇବେ। ସେ ତ କହିଲେ, "I am a gate", ମୁଁ ସେ ଦ୍ୱାର, ମୋ ନିକଟକୁ ଆସ, ଦ୍ୱାରରେ ଠକ୍ ଠକ୍ କର, ଦ୍ୱାରରେ ମାର, ତୋ ପାଇଁ ଦ୍ୱାର ଖୋଲାଯିବ। ହେଲେ ଆଜି ଆମେ ସେ ଦ୍ୱାରରେ ଡାକିବା ପାଇଁ କୁଣ୍ଠାବୋଧ, ଆମ ପାଖରେ ସମୟ ନାହିଁ।
ଏଇ ସମୟ ଯେହେତୁ ତାଙ୍କର ଅଟେ, ଏଇ ଦିନ ତାଙ୍କର ଅଟେ, ଏଇ ଜୀବନ ତାଙ୍କର ଅଟେ, ଆମେ ଏଇ ଜୀବନକୁ ତାଙ୍କଠାରେ ଆମେ ବ୍ୟବହାର କରିପାରୁନାହୁଁ। ସେ ସମସ୍ତ ଜିନିଷ ଆମକୁ ଦେଲେ, ହେଲେ ମଧ୍ୟ ଆମେ ସେ ତାର ୟୁଟିଲାଇଜ ଆଜି ଆମେ କରିପାରୁନା। ଆମେ ସ୍ୱାଧୀନ ଭାବରେ ଅଛୁ ଆଜି। ସେ ଦିନରେ ଦେଖନ୍ତୁ, କେତେ ଭୀଷଣ କଷ୍ଟରେ ତାଙ୍କ ଦାସମାନେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିବା ପାଇଁ ମଧ୍ୟ ରୋକଠୋକ ଲାଗିଥିଲା। ସେନର ଯୋଉ ଥିଲେ ସେବକମାନେ, ଯୋଉ ଥିଲେ ରାଜାମାନେ, ପ୍ରାର୍ଥନା କରିବା ପାଇଁ ମନା କରିଦେଲେ। ଦାନିଏଲ କେତେ କଷ୍ଟରେ ପ୍ରାର୍ଥନା କରୁଥିଲେ। ବନ୍ଦ କୋଠରୀରେ ସେ ଝରକା ଖୋଲି ଦେଇ ସେ ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ। ଯଦି ବା ପ୍ରାର୍ଥନା କଲେ ତାହାକୁ ମରାଯିବ, ପ୍ରଭୁଙ୍କ ନାମ ଧରିଲେ ମରାଯିବ, କେହି ସେ ପ୍ରଭୁଙ୍କର ଆରାଧନା କରିପାରିବେନି। ହେଲେ ମଧ୍ୟ ସେମାନେ ତାଙ୍କ ଜୀବନକୁ ଭୟ କରିଥିଲେ କି? ସେମାନେ ଭୟ କରିନଥିଲେ। ସେମାନେ ପ୍ରଭୁକୁ ଜାଣିଥିଲେ, ଚିହ୍ନିଥିଲେ। ସେମାନେ ସେଥିପାଇଁ ଜୀବନକୁ ମଧ୍ୟ ଭୟ ନ କରି ସେମାନେ ପ୍ରାର୍ଥନା ଲାଗି ରହୁଥିଲେ, ପ୍ରଭୁଙ୍କ ଠାରେ ଲାଗି ରହୁଥିଲେ। ଆର୍ ସେମାନେ କଣ କରୁଥିଲେ? ଅନ୍ୟ ଅନ୍ୟ ଲୋକଙ୍କ ସାମ୍ନାରେ, ଏପରିକି ଶତ୍ରୁଗଣଙ୍କ ସାମ୍ନାରେ ମଧ୍ୟ ସେ ପ୍ରେମର ନିଦର୍ଶନକୁ ସେମାନେ ପରିପ୍ରକାଶ କରୁଥିଲେ, ପ୍ରେମକୁ ସେମାନେ ଦେଖାଉଥିଲେ। ଯେମିତି ସେ ଜ୍ୟୋତିକୁ ଆମେ ମାଣ ତଳେ ରଖି ଆମେ ଲୁଚେଇ ରଖିପାରିବାନି। ଜ୍ୟୋତି ଜଳିଲା ମାତ୍ରେ ପ୍ରକାଶ ପାଇବ, ଆଲୋକିତ ହେବ। ଖ୍ରୀଷ୍ଟଙ୍କର ନିଦର୍ଶନ, ଖ୍ରୀଷ୍ଟଙ୍କର ଯଦି ପ୍ରତ୍ୟେକ କାର୍ଯ୍ୟ ଆମେ କରିବାକୁ ହେବ, ଆମେ ମଧ୍ୟ ସେ ଛୋଟିଆ ଜ୍ୟୋତି ସଦୃଶ ଜଳି ଅନ୍ୟକୁ ଜଳେଇବାକୁ ପଡିବ, ଆଲୋକ ବିତରଣ କରିବାକୁ ହେବ। ହେଲେ ମନୁଷ୍ୟ ହଉଛି, ଆଜିର ମନୁଷ୍ୟ ହଉଛି ସ୍ୱାର୍ଥପର ମଣିଷ। ଦେଖନ୍ତୁ, ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ପିତରକୁ ଅତି ଅଧିକ ପ୍ରେମ କରୁଥିଲେ, ଅଧିକ ଭଲ ପାଉଥିଲେ। ପିତରକୁ ଦିନେ କହିଲେ, ପିତର, ଯେ ତମେ ଆଜି ମତେ ଭଲ ପାଅ, ତମେ କଣ ମତେ ପ୍ରେମ କରୁଅଛ? ହଁ ପ୍ରଭୁ, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଏପରିକି ଆପଣଙ୍କ ପାଇଁ ମୁଁ ଜୀବନ ମଧ୍ୟ ଦେଇଦେବି, ଏଇ ଜୀବନ ତମର ଅଟେ ପ୍ରଭୁ। ହେଲେ ପ୍ରଭୁ କହିଲେ, ଆଜି କୁକୁଡ଼ା ଡାକିବା ପୂର୍ବରୁ ତମେ ମତେ ତିନି ଥର ଅସ୍ୱୀକାର କରିବ। ପିତର, ନା ପ୍ରଭୁ, ଏହା କେବେ ହେଇପାରିବ ନାହିଁ, ମୁଁ ତୁମକୁ ଛାଡି ପାରିବି ନାହିଁ, ମୁଁ ତୁମ ସହିତ ଲାଗି ରହିଛି, ମୁଁ ତୁମ ପଛ ପଛରେ ଅଛି। ଠିକ ସେ ସମୟରେ କଣ ହେଲା? ଯେତେବେଳେ ଶତ୍ରୁ ହସ୍ତରେ ପ୍ରଭୁ ଧରାଗଲେ, ସେଇ ସମୟରେ ପିତର ତାଙ୍କ ସହିତ ଥିଲେ। ରୋମ ସୈନ୍ୟମାନେ ସେମାନେ ପିତରକୁ ପଚାର, ତୁ କଣ ୟା ସହିତ ଅଛୁ? ତୁ କଣ ୟାର ଲୋକ? ତୁ କଣ ୟାର ସାଥୀ? ପିତର ସେ ସମୟରେ, ନା, ଇଏ କିଏ ମୁଁ ଚିହ୍ନି ନାହିଁ, ମୁଁ ୟା ସହିତ ନାହିଁ, ୟା ସହିତ ମୋର ଦେନ ନେନ କିଛି ନାହିଁ, ମୁଁ ଏହାକୁ ଜାଣି ନାହିଁ, ଚିହ୍ନି ନାହିଁ, ଏହାକୁ ମୁଁ କେବେ ଦେଖି ନାହିଁ। ସେ ତିନି ଥର କୁକୁଡ଼ା ଡାକିବା ପୂର୍ବରୁ, ତାପରେ କୁକୁଡ଼ା ଡାକିଲା, ସେ କୁକୁଡ଼ାକୁ ଡାକିବା ପୂର୍ବରୁ ସେ ତିନି ଥର ଅସ୍ୱୀକାର କଲା। ସେଇଟା ହଉଛି ଆମ ମନୁଷ୍ୟ କଣ। ଆଜି ଯଦି ଆମେ ସବୁ କିଛି ଆମର ସାଧନ ଅଛି, ସବୁ କିଛି ଆମେ ପାଇଅଛୁ, ସବୁ କିଛି ସୁବିଧା ସୁଯୋଗ ପାଉଅଛୁ, ସବୁ କିଛି କୌଣସି ଜିନିଷର ଅଭାବ ନାହିଁ, ଆମେ ପ୍ରଭୁକୁ ଡାକିବା ନାହିଁ। ଯଦି ଅଭାବ ଅନାଟନ ହେବା, ତାହେଲେ ଆମେ ପ୍ରଭୁକୁ ଡାକୁଅଛୁ। ସୁବିଧାରେ ଆମେ ରହୁଛୁ, ଭୁଲି ଯାଉଛୁ ସବୁ କିଛି। ମନୁଷ୍ୟ ତୁରନ୍ତ ସେ ପରିବର୍ତ୍ତନ ହେଉଛି, ତୁରନ୍ତ ତାର କଥାକୁ ଭୁଲି ଯାଉଛି। ହେଲେ ପିତା କହୁଛନ୍ତି, ହଁ କଥା ହଁ ହଉ, ନା କଥା ନା ହଉ। ସେଇ ଜିନିଷ ଆମ ଠାରେ ହେଇପାରୁନାହିଁ। ଯଦି କୌଣସି ଜାଗାରେ ଗୋଟେ ତାଡ଼ନା ହେଲା, ଯଦି ଖ୍ରୀଷ୍ଟିଆନ ବିରୋଧୀ ଲୋକ ଆସିଲେ, ଆମକୁ ପଚରାଗଲା, ଖ୍ରୀଷ୍ଟିଆନ ଲୋକ ଆମେ ତଡ଼ିବୁ, ମାରିବୁ, ତ ସେଇ ଜାଗାରେ ଆମ ଲୋକ କହୁଛନ୍ତି, ନା, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଜାଣିନାହିଁ, ମୁଁ ପ୍ରଭୁଙ୍କ ଲୋକ ନୁହେଁ, ମୁଁ ପ୍ରଭୁଙ୍କ ଦାସ ନୁହଁ, ମୁଁ ଖ୍ରୀଷ୍ଟିଆନ ଲୋକ ନୁହଁ। ସେ ହାତ ଧୋଇ ପଛ ଘୁଞ୍ଚା ଦେଇ ଦେଉଛନ୍ତି ନିଜର ଜୀବନର ଭୟରେ। ହେଲେ ଏଇ ଜାଗାରେ ପ୍ରଭୁଙ୍କର ସେ ପ୍ରେମର ନିଦର୍ଶନକୁ ଆମେ ଦେଖେଇ ପାରୁନାହୁଁ। ସେଇ ଜାଗାରେ ପ୍ରଭୁ ଯେପରି ସେଦିନ କ୍ରୁଶାର୍ପିତ ହେଲା ସମୟରେ ପ୍ରେମର ବାର୍ତ୍ତା ଦେଲେ, ସେଦିନ ତା ନିଜର ଜୀବନକୁ ଭୟ କଲେ କି? ଯେତେ ଯନ୍ତ୍ରଣା ପାଇଲେ, ଯେତେ କଷ୍ଟ ପାଇଲେ, ସେ ତାଙ୍କ ପାଇଁ ସେତେ ପ୍ରାର୍ଥନା କଲେ ଯେ ପିତା ଏମାନଙ୍କୁ କ୍ଷମା କର। ସେଇଟା ହଉଛି ପ୍ରେମ, ସେଇଟା ହଉଛି ନିସ୍ୱାର୍ଥପର ପ୍ରେମ। ସେ ଆମକୁ ଛାଡି ନାହିଁ। ସେ କମିଟମେଣ୍ଟ କରିଛନ୍ତି ଯେ ମୁଁ ତୋତେ ଛାଡିବି ନାହିଁ, ହେଲେ ତୋର ବିଶ୍ୱାସକୁ ତୁ ଶେଷ ପର୍ଯ୍ୟନ୍ତ ଧରି ରଖ।
ଯଦି ଆମର ବିଶ୍ୱାସକୁ ଆମେ ଶେଷ ପର୍ଯ୍ୟନ୍ତ ଧରି ରଖିପାରୁନାହୁଁ, ତାହେଲେ ପ୍ରଭୁ ସହିତ ଆମେ ଗମନାଗମନ କରିପାରିବା ନାହିଁ, ପ୍ରଭୁଙ୍କର ଆଟାଚମେଣ୍ଟରେ ଆମେ ଆସିପାରିବା ନାହିଁ। ଆମେ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବାକୁ ହେଲେ ତାଙ୍କଠାରେ ବିଶ୍ୱାସ ଭରସା ସହିତ ଆମେ ରହିବାକୁ ପଡିବ, ଏପରିକି ଶେଷ ପର୍ଯ୍ୟନ୍ତ ତାଙ୍କଠାରେ ଆମେ ଲାଗି ରହିବାକୁ ପଡିବ। ପ୍ରଥମେ ଆଜି ଆମ ନିଜକୁ ବଦଳିବାକୁ ପଡିବ, ନିଜର ସ୍ୱଭାବକୁ ବଦଳାଇବାକୁ ପଡିବ। ଆମ ନିଜ ପରିବାରକୁ ପ୍ରେମ କରୁଅଛୁ ସତ, ସମସ୍ତେ ନିଜ ନିଜ ପରିବାରକୁ ପ୍ରେମ କରନ୍ତି, ହେଲେ ଆମ ନିଜ ପରିବାର ସହିତ ଆମେ ଆଜି ମଣ୍ଡଳୀକୁ ମଧ୍ୟ ପ୍ରେମ କରିବାର ଆବଶ୍ୟକ ଅଛି। ଆମ ପଡ଼ୋଶୀକୁ ମଧ୍ୟ ପ୍ରେମ କରିବାର ସମୟ ଅଛି। ଏବଂ ଆମର ଶତ୍ରୁ ବୋଲି ଯାହାକୁ ଭାବୁଛୁ, ଯିଏ ଆମ ସହିତ କଥାବାର୍ତ୍ତା ହଉନାହିଁ, ତିକ୍ତତା ରଖିଛି, ତା ସହିତ ମଧ୍ୟ ଆମେ ଆଜି କଥା ହେବାର ଅଛି, ତା ସହିତ ମଧ୍ୟ ପ୍ରେମରେ ରହିବାର ଅଛି, ଚଳିବାର ଅଛି। ଏଇ ମୋହମାୟା ଦୁନିଆରେ, ତୋର ମୋର ଦୁନିଆରେ, ହିଂସା ଅହଙ୍କାର ଦୁନିଆରେ ଆମ ନିଜକୁ ଯଦି ଆମେ ପରିବର୍ତ୍ତନ କରିବା, ଆମ ନିଜର ଚଳନୀକୁ ସ୍ୱାଭାବିକ କରିବା, ଆମର ସମସ୍ତ କାର୍ଯ୍ୟ ଯଦି ପ୍ରଭୁଙ୍କର ହିସାବରେ ଆମେ ପ୍ରଭୁଙ୍କର ଅର୍ଡରଲି କାର୍ଯ୍ୟ କରିବା, ତାହେଲେ ଆମେ ଯଦି ପ୍ରେମ ଟିକେ ତାଙ୍କୁ ଦେଖେଇ ପାରୁଛୁ, ତାଙ୍କଠାରେ ଯଦି ବିଶ୍ୱାସ ଟିକେ ଆଣିପାରୁଛୁ ଯେ ତାଙ୍କ ମନରେ ଗୋଟେ ଫିଲ୍ ହେବା କଥା, ନାଇଁ ଏଇମାନେ ହଉଛନ୍ତି ଖ୍ରୀଷ୍ଟିଆନ ଲୋକ, ଏଇମାନେ କୌଣସି ପ୍ରକାର ଗାଳି କରନ୍ତି ନାହିଁ, ଏବଂ ଗାଳି ଦେଲେ ମଧ୍ୟ ଏମାନେ ପ୍ରାର୍ଥନା କରନ୍ତି, ଏମାନେ ସହିବା ଲୋକ, ଏମାନେ କୌଣସି ପ୍ରକାର ଦଙ୍ଗା କରିବା ଲୋକ ନୁହେଁ, ଏମାନେ ଝଗଡ଼ା କରିବା ଲୋକ ନୁହେଁ, ଏମାନେ କୌଣସି ମଦ ପାଣି କରି ନିଶାଗ୍ରସ୍ତ ହେଇ ଆସିକରି ମାଡ଼ ଲାଗିବା ଲୋକ ନୁହେଁ ବୋଲି ସେମାନେ ଯଦି ହୃଦୟଙ୍ଗମ କରିପାରୁଅଛନ୍ତି, ତାହେଲେ ଆମେ ସେ ଜାଗାରେ ଆମେ ପ୍ରଭୁଙ୍କର ସେ ପ୍ରେମକୁ ଦେଖେଇ ପାରୁଅଛୁ। ଯେଉଁ ଜାଗାରେ ତିକ୍ତତା ହଉଛି, ସେଇ ଜାଗାରେ ମୁଖ ବନ୍ଦ କରି ରହିବାଟା ସବୁଠୁ ଭଲ, ଉତ୍ତମ। Silence the best medicine. ଅତି ଉତ୍ତମ ଔଷଧ ହେଲା ଚୁପ୍ ରହିବା ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା। ହେଲେ ଆମେ ସେଇ ଜାଗାରେ କଣ କରୁଛୁ? ଆମର ବାହୁବଳ ପ୍ରୟୋଗ କରୁଛୁ, ଆମ କ୍ରୋଧକୁ ୟୁଟିଲାଇଜ କରୁଛୁ ଏବଂ ଆମେ ମଧ୍ୟ ସେଇ ଜାଗାରେ କଣ କରୁଛୁ? ଆମେ ମଧ୍ୟ ଝଗଡ଼ାରେ ଆମେ ଲିପ୍ତ ହେଇଯାଉଛୁ। ତ କିପରି ଭାବରେ ସେମାନେ ଆମ ପ୍ରେମକୁ ସେମାନେ ଉପଲବ୍ଧି କରିପାରିବେ? କିପରି ଭାବରେ ଆମଠାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମକୁ ଦେଖିପାରିବେ? କିପରି ଭାବରେ ସେ ପ୍ରେମର ନିଦର୍ଶନକୁ ସେମାନେ ଜାଣିପାରିବେ? ସେମାନେ କିପରି ଭାବରେ କ୍ଷମା କଣ ଜାଣିପାରିବେ? ଆମେ ଯେ ପର୍ଯ୍ୟନ୍ତ କ୍ଷମା ନ କରିଛୁ ଅନ୍ୟକୁ, ଆମେ ମଧ୍ୟ କ୍ଷମା ପାଇପାରିବା ନାହିଁ। ଆମେ ଆମ ଜୀବନରେ ଯଦି ଆମେ ଚିନ୍ତା କରିବା, ଦେଖିବା, ସମସ୍ତ ବିଷୟ ଯଦି ବୁଝିବା, ଜାଣିବା, ତ ସର୍ବପ୍ରଥମେ ଆମେ ଅନ୍ୟକୁ ପ୍ରେମ କରିବାକୁ ହବ। ନିଶ୍ଚୟ ଭାବରେ ଆମକୁ ପ୍ରେମ କରିବାକୁ ହବ, କାରଣ ସମୟ ଅତି ଅଳ୍ପ ଅଟେ, ସମୟ ଅତି ମନ୍ଦ ଅଟେ। ଶୈତାନ ଜଗି ଅଛି, ଶୈତାନ ଜଗି ଅଛି, ସିଂହ ପରି ଗର୍ଜନ କରୁଅଛି, ମୁଁ କାହାକୁ ଗ୍ରାସିବି, କାହାକୁ ଗ୍ରାସିବି। ଯଦି ଆମେ ଏଇ ସମୟରେ ଯଦି ଶିଥିଳତା ହେଇଯିବା, ଆମେ ଶୀତଳ ପଡିଯିବା, ଶୈତାନ ନିଶ୍ଚୟ ଭାବରେ ଆମକୁ ଗ୍ରାସ କରିବ, ନିଶ୍ଚୟ ଭାବରେ ଆମକୁ ପକେଇଦବ। ଆମେ ଅଟଳ ରହିବା। ଯେପରି ମାର୍କ 1:15ରେ ସ୍ପଷ୍ଟ ଭାବେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହେଲାନି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଏବଂ ସୁସମାଚାର ବିଚାର କର, ସୁସମାଚାରରେ ବିଶ୍ୱାସ କର। ଏଟା ଶେଷ ମୁହୂର୍ତ୍ତ, ଶେଷ ସମୟ। ୟା ପରେ ଆଉ ସୁଯୋଗ ଦିଆଯିବ ନାହିଁ, ୟା ପରେ ଆଉ ସମୟ ଆସିବ ନାହିଁ। ଆମକୁ ଦିଟା ଜିନିଷକୁ ନିରୀକ୍ଷଣ କରିବାକୁ ପଡିବ। ସର୍ବପ୍ରଥମେ କଣ ହବ? ଆମେ ମନ ପରିବର୍ତ୍ତନ କରିବାକୁ ପଡିବ ଏବଂ ସୁସମାଚାରକୁ ବିଶ୍ୱାସ କରିବାକୁ ହେବ, ବାକ୍ୟକୁ ବିଶ୍ୱାସ କରିବାକୁ ହେବ। ଆମେ ଅନ୍ୟ ଆଗରେ ଯଦି ଆମେ ପରିପ୍ରକାଶ କରୁଛା, ପ୍ରେମ ଦେଖାଉଛା, ଆଉ ବାକ୍ୟରୁ ଯଦି କିଛି କହୁଛା, ମାର୍କ 1:15କୁ ଆମେ ଉପଲବ୍ଧି କରୁ, ମାର୍କର 1:15କୁ ଆମେ ୟୁଟିଲାଇଜ କରୁ ଅନ୍ୟ ଆଗରେ, ଯେ ସର୍ବପ୍ରଥମେ ମନ ପରିବର୍ତ୍ତନ ଯୋଉ ନ କରିଛା, ଆମେ ପ୍ରଭୁଙ୍କର ରାଜ୍ୟକୁ ଆମେ ଆସିପାରିବା ନାହିଁ। ପ୍ରଭୁଙ୍କର ରାଜ୍ୟରେ ଆସି କାର୍ଯ୍ୟ କରିବାକୁ ହେଲେ ସର୍ବପ୍ରଥମେ ମନ ପରିବର୍ତ୍ତନ କରିବାକୁ ପଡିବ ଏବଂ ସୁସମାଚାରକୁ ବିଶ୍ୱାସ କରିବାକୁ ପଡିବ। କାରଣ ସମୟ ଅତି ଅଳ୍ପ ଅଟେ, ସମୟ ମନ୍ଦ ଅଟେ। କାରଣ ଆମ ପାଖରେ ଆଉ ସମୟ ନାହିଁ, ଆଉ ଦ୍ୱିତୀୟ ସୁଯୋଗ ମଧ୍ୟ ଦିଆଯିବ ନାହିଁ, କାରଣ ଏଇଟା ଶେଷ ମୁହୂର୍ତ୍ତ ଅଟେ। ସେ ଆମର ପ୍ରତ୍ୟେକ କାର୍ଯ୍ୟ ଜାଣୁଅଛନ୍ତି। ଆମେ କୌଣସି ଜାଗାରେ ସେବା କାର୍ଯ୍ୟରେ ଯାଉଛୁ, କୌଣସି ଜାଗାରେ ଯାଇ ବାକ୍ୟ ଟିକେ ଦେବାକୁ ଯାଉଛୁ, ସେ ଜାଗାରେ ଯଦି ମନେକର ପ୍ରୋବ୍ଲେମ ଆସିଯାଉଛି, ସେ ଜାଗାରେ ତାଡ଼ନା ଆସିଯାଉଛି, ସେ ଜାଗାରେ ଯଦି ବିରୋଧ କରୁଛନ୍ତି, ଆମ ପାଖରେ କି ଅସ୍ତ୍ର ଅଛି? ଆମ ପାଖରେ ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ପ୍ରଭୁ ଏକମାତ୍ର ଜିନିଷ ଦେଇଅଛନ୍ତି, ଯାହାକି ମୋଶାକୁ ଦେଇଥିଲେ ସେ ଲାଠି।
ଲାଠିରେ କି ବଳ ଥିଲା? ଲାଠିର ମହତ୍ଵ କଣ ଥିଲା? ଲାଠି ମାଧ୍ୟମରେ ସେ ଶୁଭ ସମୁଦ୍ରକୁ ଦି ଭାଗ କରିଦେଲେ। ପ୍ରଭୁଙ୍କର ବ୍ଲେସିଂ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସେ ଲାଠିରେ ଥିଲା, ମୋଶାଙ୍କ ସହିତ ଥିଲା। ଠିକ ସେ ପ୍ରକାର ଆମର ଅସ୍ତ୍ର ଏବଂ ଆମର ଶସ୍ତ୍ର, ଯେତେ ବିପଦ ପଡ଼ିଯାଉ, ହଜାର ଲୋକ ମଧ୍ୟ ଥାଆନ୍ତୁ, ଆମକୁ ପ୍ରଭୁ ଏଇ ଅସ୍ତ୍ର ଏବଂ ଶସ୍ତ୍ର ଦେଇଯାଇଛନ୍ତି। ଏ ପବିତ୍ର ବାଇବେଲ ଆମର ଅସ୍ତ୍ର ଏବଂ ଶସ୍ତ୍ର, ଆମର ସୁରକ୍ଷାର ଢାଲ ଏଇ ବାକ୍ୟ। ଏଇ ବାକ୍ୟକୁ ଆମେ ସମ୍ମୁଖରେ ରଖି ଆମେ ଆଗକୁ ବଢିବାକୁ ହେବ। ଆମେ ଭୟ କରିବା ନାହିଁ। ପ୍ରଭୁ ତ କହିଲେ, ତମେ ଭୟ କର ନାହିଁ, I am with you, ମୁଁ ତୋ ସହିତ ଅଛି। ତ ମନୁଷ୍ୟର ଅନୁଗମନ କାହିଁକି କରୁଛ? ମୋର ଅନୁଗମନ କର, ମତେ ଫଲୋ, look at me, ମୋର ଅନୁଗମନ କର, ମତେ ଫଲୋ କର। ଆମେ ଲୋକଙ୍କୁ କାହିଁ ଦେଖିବା? ଲୋକଙ୍କୁ କାହିଁ ଫଲୋ କରିବା? ଆମେ କାହିଁକି ଭୟ କରିବା? ଆମେ ଭୟ କରିବା ନାହିଁ। ଆମର ସାମ୍ନାରେ ଅନେକ ଲୋକ ଥାଆନ୍ତୁ, ଅନେକ ଶତ୍ରୁ ଥାଆନ୍ତି, ଅନେକ ବିକ୍ଷୋଭ ଆମର ବିରୁଦ୍ଧରେ କରୁଥାନ୍ତୁ, ଆମେ ତାଙ୍କୁ ଭ୍ରୂକ୍ଷେପ କରିବା ନାହିଁ। ଆମେ ତାଙ୍କୁ ଭ୍ରୂକ୍ଷେପ କରିବା ନାହିଁ। ଆମେ କଣ କରିବା? ତାଙ୍କ ପାଇଁ ପ୍ରାର୍ଥନା କରିବା। ସାହସର ସହିତ ଆମେ ଅଟଳ ରହିବା, କାରଣ ଆମ ସହିତ ଆମର ପରମେଶ୍ୱର ଅଟନ୍ତି। ଯେପରି ଗୀତ ସଂହିତା 34ର 7 ଲେଖାଯାଏ, ମୋ ଦୂତ ମାନେ ତୁମର ଚତୁର୍ପାର୍ଶ୍ୱରେ ଛାଉଣି ସଦୃଶ ତୁମକୁ ସୁରକ୍ଷା ଦେବେ, ପ୍ରୋଟେକ୍ସନ ଦେବେ। ପ୍ରଭୁଙ୍କର ରାଜ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ଜଣେ ଜଣେ ଭିଆଇପି ନୁହଁ, VVIP, very very important person. ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ଆମେ ଯୁଆଡେ ଯିବା, ଆମ ସହିତ ପ୍ରଭୁ ତାଙ୍କ ଦୂତମାନଙ୍କୁ ପଠାନ୍ତି ଯେ ସେ ଦୂତମାନେ ଆମକୁ ଛାଉଣି ସଦୃଶ ସୁରକ୍ଷା କରନ୍ତି। ଅତି ସୁନ୍ଦର ବାକ୍ୟଟେ, ଯେପରି ରୋମୀୟ 8ର 31ରେ ଲେଖାଯାଏ, "If God be for us, who can be against us?" ଯଦି ଈଶ୍ୱର ତୁମର ସପକ୍ଷ, କିଏ ତୁମର ବିପକ୍ଷ ହେଇପାରେ? ହୁଅନ୍ତୁ, ଯେତେ ବିପକ୍ଷ ହେଲେ ମଧ୍ୟ କେହି ତୁମର କିଛି କରିପାରିବେ ନାହିଁ, କାରଣ ପ୍ରଭୁ କହିଲେ, "I am with you", ମୁଁ ତୋର ସହିତ ଅଛି। ତ ଆମେ କାହିଁକି ଭୟ କରିବା? ଆମେ କାହିଁକି ପ୍ରଭୁଙ୍କର ସେ ପ୍ରେମର ବାର୍ତ୍ତାକୁ ବିତରଣ ନ କରିବା? ଆମ ନିଶ୍ଚୟ ପ୍ରଭୁଙ୍କର ରାଜ୍ୟରେ ସାମିଲ ହେବାକୁ ହେଲେ, ତାଙ୍କ ରାଜ୍ୟ ଧାର୍ମିକତାକୁ ଯଦି ଅନ୍ୱେଷଣ କରିବା, ତାଙ୍କ ରାଜ୍ୟ ଧାର୍ମିକତା ପାଇଁ ଯଦି କାର୍ଯ୍ୟ କରିବା, ଆମେ ପ୍ରେମ ଦେଖେଇବାର ଅଛି, ପ୍ରେମର ନିଦର୍ଶନ ଦେଖେଇବାର ଅଛି, ଭୟ କରିବାର ନାହିଁ। ଆମେ ପ୍ରଭୁଙ୍କର ରାଜ୍ୟରେ ସାମିଲ ହେବାକୁ ହେଲେ ଆମେ ତାଙ୍କର କାର୍ଯ୍ୟ କରିବାକୁ ପଡ଼ିବ। ଅନେକ ପାଳକମାନେ ଅଛନ୍ତି, ଅନେକ ପ୍ରଭୁ ଦାସମାନେ ଅଛନ୍ତି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସଂସ୍ଥା ମାନଙ୍କୁ କାର୍ଯ୍ୟ କରୁଛନ୍ତି, ଦରମା ପାଉଛନ୍ତି, ଠିକ ଅଛି, ହେଲେ ସେ ପ୍ରକାର କାର୍ଯ୍ୟ କରିପାରୁନାହାନ୍ତି। ନିଜର ପରିବାରକୁ ଖାଲି ଦେଖୁଛନ୍ତି, ନିଜ ପରିବାରକୁ ପ୍ରେମ କରୁଛନ୍ତି। ହେଲେ ତତ୍ ସଙ୍ଗେ ସଙ୍ଗେ ପରିବାରକୁ ପ୍ରେମ କରନ୍ତୁ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମଣ୍ଡଳୀକୁ ପ୍ରେମ କରନ୍ତୁ, ଲୋକଙ୍କୁ ପ୍ରେମ କରନ୍ତୁ, ପଡ଼ୋଶୀକୁ ପ୍ରେମ କରନ୍ତୁ। ଯୋଉ ଜାଗାକୁ ଯାଉଛନ୍ତି, ସେ ଜାଗାରେ ପ୍ରେମ ଦେଖାନ୍ତୁ, ପ୍ରେମର କାର୍ଯ୍ୟ ଦେଖାନ୍ତୁ। ତାହେଲେ ଆମେ ସେ ଯେଉଁ ପ୍ରଭୁ ଆମ ପାଇଁ ନିୱାଲା ଦେଇଛନ୍ତି, ଯେଉଁ କିଛି ଖାଦ୍ୟ ଦେଇଛନ୍ତି, ସେ ଖାଦ୍ୟ ଯଦି ଆମେ ଖାଇପାରିବା, ତାହେଲେ ତୃପ୍ତ ହେଇପାରିବା। ଆମେ ସାହସ ଧରି ଆମେ କାର୍ଯ୍ୟ କରିବାକୁ ହବ। ଦାନିଏଲ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଦାନିଏଲ କିପରି ଲୋକ ଥିଲେ? ପ୍ରଭୁଙ୍କର ଏକ ଦାସ ଥିଲେ, ବଳଶାଳୀ ଥିଲେ, ଶକ୍ତିଶାଳୀ ଥିଲେ, ଜ୍ଞାନୀ ଥିଲେ। ଦାନିଏଲ ପରି ତ ହେବା ପାଇଁ ଚାହୁଁଛନ୍ତି, ହେଲେ ସିଂହ ଗର୍ତ୍ତରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ସିଂହ ଗର୍ତ୍ତକୁ ଯିବା ପାଇଁ ଚାହୁଁନାହାନ୍ତି। ଆଜି ଦିନରେ ଶଦ୍ରକ, ମୈଶକ, ଅବେଦନଗୋ ହେବାକୁ ଚାହୁଁଛନ୍ତି, ହେଲେ ଅଗ୍ନିକୁଣ୍ଡକୁ ଦେଖିଲା ମାତ୍ରେ ପଛ ଘୁଞ୍ଚା ଦେଉଛନ୍ତି। ଆରେ ବାବା, ଅଗ୍ନିକୁଣ୍ଡ, ଆମେ ପୋଡ଼ିଯିବୁ, ଆମେ ମରିଯିବୁ, ନିଜର ଜୀବନକୁ ଭୟ କରୁଛନ୍ତି। ତ କିପରି ହେବ ପ୍ରଭୁଙ୍କର ରାଜ୍ୟରେ ଆମେ ସାମିଲ କିପରି ଭାବରେ ହେଇପାରିବା, ଯଦି ଆମ ଜୀବନ ପ୍ରତି ଏତେ ଭୟ ଅଛି, ଏତେ ଆମେ ଭୟ କରୁଛେ ଲୋକଙ୍କୁ, ତ କିପରି ଭାବରେ ସେ ରାଜ୍ୟରେ ଆମେ ସାମିଲ ହେଇପାରିବା? ଆମକୁ ସେ କାର୍ଯ୍ୟ କରିବାକୁ ହେଲେ ଆମ ଜୀବନରେ ଭୟକୁ ପ୍ରଥମେ ଆଉଟ କରିବାକୁ ପଡ଼ିବ, ନିଜ ସ୍ୱାର୍ଥକୁ ପ୍ରଥମେ ଆଉଟ କରିବାକୁ ପଡ଼ିବ, ନିଜ ହିଂସା ଅହଙ୍କାରକୁ ଆଉଟ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରେମର ନିଦର୍ଶନ, ପ୍ରଭୁଙ୍କର ସେ କାର୍ଯ୍ୟକୁ ଆମେ ସଫଳ କରିପାରିବା। ପ୍ରଭୁ ତ କହିଲେ, ତମେ ଗାଁ ଗାଁ, ଗଳି ଗଳି ଯାଇ ତମେ ସୁସମାଚାର ପ୍ରଚାର କର, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ସୁସମାଚାର ପ୍ରଚାର କର, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ତମେ ମୋର ପ୍ରେମର ବାର୍ତ୍ତା ଦିଅ।
କାରଣ ସ୍ୱୟଂ ସେ ପ୍ରେମ, ସେ ପ୍ରେମ ଅଟନ୍ତି, ପ୍ରେମକୁ ଶିଖେଇ ଅଛନ୍ତି। ତ ସେ ପ୍ରେମକୁ ଶିଖି ଆମେ ଆଜି କାର୍ଯ୍ୟକାରୀ କରିବାକୁ ହେବ, ଅନ୍ୟ ଆଗରେ ଆମେ ଦେଖେଇବାକୁ ପଡିବ। ଯଦି ଆମଠାରେ ସେ ବିଶ୍ୱାସ ଏବଂ ଭରସା ନାହିଁ, ଆମ ପଛରେ ଆମ ସହିତ ପ୍ରଭୁ ଅଛନ୍ତି ବୋଲି ଆମେ ଯଦି ବିଶ୍ୱାସ କରିପାରୁନାହିଁ, ଆମେ ପଡ଼ିଯିବା। ଶୈତାନ ଗ୍ରାସ ନିଶ୍ଚୟ ଭାବରେ କରିବ ଆମକୁ। ଆମକୁ ଏତିକି ମନେ ରଖିବାର ଅଛି, ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁଙ୍କର ସେ ଅପାର ଦୟା ଆମ ସହିତ ଅଛି, ପ୍ରଭୁଙ୍କର ସେ ବ୍ଲେସିଂ ଆମ ସହିତ ଅଛି। ଶେଷ ପର୍ଯ୍ୟନ୍ତ ଯଦି ଆମେ ବିଶ୍ୱସ୍ତ ରହିବା, ତାହେଲେ ନିତାନ୍ତ ପୁରସ୍କାର ଅଛି। ପ୍ରଭୁ ତ କହିଲେ, ପ୍ରକାଶିତ ବାକ୍ୟ 3:8ରେ କହିଲେ, ଏହା କହନ୍ତି ସେ, ଆମେ ତୁମ କାର୍ଯ୍ୟ ଜାଣୁ, ଦେଖ, ଆମେ ତୁମ ସମ୍ମୁଖରେ ଗୋଟେ ଦ୍ୱାର ଫିଟେଇ ଅଛୁ, କେହି ତାହା ବନ୍ଦ କରିପାରିବେ ନାହିଁ। ମୋର ପ୍ରିୟମାନେ, ଏତେ ସୁନ୍ଦର ବାକ୍ୟ ଦେଖନ୍ତୁ। ସେ ଆମ ପାଇଁ ଏକ ଦ୍ୱାର ଫିଟେଇବାକୁ ଯାଉଛନ୍ତି। ସେ ଦ୍ୱାର କିପରି ଦ୍ୱାର? ଆଶୀର୍ବାଦର ଦ୍ୱାର, ଅନୁଗ୍ରହର ଦ୍ୱାର, ବ୍ଲେସିଂର ଦ୍ୱାର, ମୁକ୍ତିର ଦ୍ୱାର। ସେ ଦ୍ୱାର ଫିଟେଇବାକୁ ଯାଉଛନ୍ତି ଆମ ପାଇଁ। ଅତି ଶୀଘ୍ର ଆପଣ ଏବଂ ମୋର ପାଇଁ ସେ ଦ୍ୱାର ଫିଟେଇବାକୁ ଯାଉଛନ୍ତି ପ୍ରଭୁ। ଆମେ ସେଟା ପ୍ରବେଶ କରିବା। କେବଳ ତାଙ୍କୁ ଆମେ ବିଶ୍ୱାସର ସହିତ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ଆମେ ସେ ଦ୍ୱାରକୁ ଯାଇ ଆମେ ପ୍ରବେଶ କରିପାରିବା। ସେ ପଥ ପରିଷ୍କାର କରିଅଛନ୍ତି, ସେ ପଥ ସଳଖ କରିଅଛନ୍ତି। ସେଠାରେ କୌଣସି ପ୍ରକାର କଷ୍ଟ ନାହିଁ, ସେଠାରେ କୌଣସି ପ୍ରକାର ଜିନିଷ ଅଭାବ ନାହିଁ। ସେଠାରେ କେବଳ ପ୍ରଭୁଙ୍କର ମହିମା ଆମେ ଦେଖିବା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା, ପ୍ରଭୁଙ୍କର ମିରାକିଲ ଦେଖିବା। ମୋର ପ୍ରିୟମାନେ, ଆଜି ଆମକୁ ଆଗକୁ ବଢିବାକୁ ହବ। ଏଇ ଦୁର୍ଗମ ରାସ୍ତାରେ ଆମେ ସେନ ରାସ୍ତାର ସବାରି ଯଦି ହେବା, ସେ ରାସ୍ତା ରହି ଯଦି ହେବା, ଆମେ ଆମ କୌଣସି ବିପଦକୁ ଆମେ ଭୟ କରିବା ନାହିଁ। ସମସ୍ତ ପ୍ରକାର କଣ୍ଟା ଦୂର ହେଇଯିବ। କୌଣସି ପ୍ରକାର ଆଉ ସେ ଜାଗାରେ ଆମକୁ ଅଟକେଇବା ଲୋକ ନଥିବେ, କାରଣ ଆମ ସହିତ ପରମେଶ୍ୱର ଅଛନ୍ତି, ଆମ ସହିତ ପରମେଶ୍ୱର ଅଟନ୍ତି। ଗୀତ ସଂହିତା 23:4 ଯେପରି ଲେଖାଯାଏ, ଏଣୁ ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋହର ସହବର୍ତ୍ତୀ। Praise Lord. ଅତି ସୁନ୍ଦର ବାକ୍ୟ। ତମେ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଯଦି ଯିବ ବୋଇଲେ ମଧ୍ୟ ତମେ ଭୟ କରିବ ନାହିଁ, କାରଣ ତୁମ ସହିତ ମୁଁ ଅଛି, ମୁଁ ତୁମର ସହବର୍ତ୍ତୀ। ପରମେଶ୍ୱର କହିଲେ, ମୁଁ ତୋ ସହିତ ଅଛି, ତୁ କାହିଁକି ଭୟ କରୁଛୁ? ମନୁଷ୍ୟକୁ କାହିଁକି ତୁ ଭୟ କରୁଛୁ? ମୁଁ ତୋତେ ବାଛି ଅଛି, ତୁ ମତେ ବାଛି ନାହିଁ। ମୁଁ ତୋତେ ସିଲେକ୍ସନ କରିଅଛି, ତୁ ମତେ ସିଲେକ୍ସନ କରିନା। ମୁଁ ଯେହେତୁ ତୋତେ ମନୋନୀତ କରିଅଛି, ତୋର କୌଣସି ଜିନିଷ କ୍ଷତି କରିବି ନାହିଁ। ତ କୌଣସି ଜିନିଷ କ୍ଷତି ସେ ଶୈତାନ କରିପାରିବ ନାହିଁ, କାରଣ ମୁଁ ତୋ ସହିତ ଅଛି। ତୁ ଯେ ପର୍ଯ୍ୟନ୍ତ ବିଶ୍ୱାସ ଭରସା ସହିତ ମତେ ଧରି ରଖିଥିବୁ, ସେ ପର୍ଯ୍ୟନ୍ତ ମୁଁ ତୋ ସହିତ ଅଛି। ଯେଉଁଦିନ ତୋ ବିଶ୍ୱାସ ଟଳମଳ ହବୁ, ମୁଁ ତୋତେ ଛାଡ଼ିଦେବି। ଆଉ ସେ ଛାଡ଼ିଲା ମାତ୍ରେ ଆମେ କଣ ହବା? ଅନ୍ଧକାରଗାମୀ ହେଇଯିବା, ଆମେ ପଡିଯିବା। ଆମକୁ ଆଉ ଦୁସରା ବ୍ୟକ୍ତି ଉଠେଇବା ଲୋକ ଏଇ ପୃଥିବୀରେ କେହି ନାହିଁ, କାରଣ ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ସତ୍ୟ ପରମେଶ୍ୱର। ସେ ଆମକୁ ମନୋନୀତ କରିଛନ୍ତି। ଆମେ ଆଜି ଗର୍ବ କରିବା, ତାଙ୍କର ନାମରେ ଗର୍ବ କରିବା। ଆମେ ପ୍ରଭୁଙ୍କର ଦାସ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଅଛୁ, ପ୍ରଭୁକୁ ଚିହ୍ନିଅଛୁ, ଆଜି ଗର୍ବ କରିବା ଆମେ। ସେ କହିଲେ, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ଗୋଟିଏ ୱାର୍ଡ, ଆମକୁ ଆଉ କିଛି ଦରକାର ନାହିଁ। My blessing sufficient for your life. ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ତୁ ଆଉ କାହିଁ କୌଣସି ଜିନିଷ ଚିନ୍ତା କରୁଛୁ? ତୋର କୌଣସି ଜିନିଷର ଅଭାବ ହବ ନାହିଁ। ତ ପ୍ରଭୁ ଯାହା ବି ହଉ, ଆଜି ଆପଣମାନଙ୍କୁ ମତେ ବାଛି ଅଛନ୍ତି, ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉଅଛି। ପ୍ରଭୁ ଆମ ସହିତ ଲାଗି ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଲାଗି ରହିବା, ବିଶ୍ୱାସ ସହିତ ଲାଗି ରହିବା, ଭରସା ସହିତ ଲାଗି ରହିବା। ତାହେଲେ ଆମ ଜୀବନରେ ସବୁ କାର୍ଯ୍ୟ ଉତ୍ତମ ଭାବରେ ହେବ। ଆମେ ନିଜର ଚେଞ୍ଜିଂ ଆମେ ଦେଖିପାରିବା, ଆଉ ଏଇ ପ୍ରେମ ଅନ୍ୟ ଲୋକ ମଧ୍ୟ ଦେଖିପାରିବେ, ଜାଣିପାରିବେ ଯେ ପ୍ରଭୁ କିପରି ଭାବରେ ତାଙ୍କର ଲୋକମାନଙ୍କୁ ତୋଳି ଧରନ୍ତି, କେଉଁଠାର ଲୋକକୁ କେଉଁ ଜାଗାକୁ ଆଣନ୍ତି। ଦାଉଦ ଜଙ୍ଗଲରେ ଗାଈ ଗୋରୁ ଚଳଉଥିଲେ, ମେଣ୍ଢା ଚରଉଥିଲେ, ମେଷ ଚରଉଥିଲେ। ଜଙ୍ଗଲରୁ ଦାଉଦକୁ ଆଣି ରାଜା କରିଦେଲେ।
ଆଜି ଆମକୁ ମଧ୍ୟ, ଆମେ କେଉଁ ଜାଗାରେ ଅଛୁ, କେତେ ନୀଚ ସ୍ତରରେ ଅଛୁ, ପ୍ରଭୁ ଆଜି ଆମକୁ ତୋଳି ଧରି ଆଜି ଉଚ୍ଚରେ ଆମକୁ ବସେଇଛନ୍ତି, ଆମକୁ ମୁଖ୍ୟ କରିଅଛନ୍ତି, ଆମକୁ ପ୍ରଚାର ଆଉ ପ୍ରସାର କରିବାରେ ସୁନ୍ଦର ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କୁ ମହାନାମ ଧନ୍ୟବାଦ ହଉ। ଆମେ ସେଇଥିରେ ଯୋଗ୍ୟ ନୁହଁ, ହେଲେ ମଧ୍ୟ ପ୍ରଭୁ ଆଜି ଆମକୁ ବାଛି ଅଛନ୍ତି। ଆମେ ଯଦି ଗର୍ବ କରିବା, ଏଇଥିପାଇଁ ଗର୍ବ କରିବା, ଆମେ ଆମର ବାହୁବଳରୁ ଗର୍ବ କରିବା ନାହିଁ, ଆମର ଫାଇନାନ୍ସିଆଲରେ ଆମେ ଗର୍ବ କରିବା ନାହିଁ, ଆମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛୁ ବୋଲି ଗର୍ବ କରିବା ନାହିଁ। ଆମେ ଗର୍ବ କରିବା ଗୋଟିଏରେ ଗର୍ବ କରିବା ଯେ ଆମେ ପ୍ରଭୁକୁ ଚିହ୍ନି ଅଛୁ, ଆମେ ପ୍ରଭୁକୁ ଆଜି ଜାଣିଅଛୁ। ଆଜି ଅନେକ ଲୋକ ଅଛନ୍ତି, ପ୍ରଭୁକୁ ଜାଣିପାରି ନାହାନ୍ତି। ପ୍ରଭୁ ଆମକୁ ବାଛିଲେ, ଆମେ ଧନ୍ୟ। ପ୍ରଭୁ ଆଜି ଆମକୁ ମନୋନୀତ କଲେ, ଆମେ ଧନ୍ୟ। ଯେପରି ଆମେ ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କ ପାଇଁ ଗୌରବାନ୍ୱିତ ହଉ। ତ ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ଧନ୍ୟବାଦ ଦେଉଅଛି ପିତା ପରମେଶ୍ୱର। ତୁମ ଅନୁଗ୍ରହ କଲ, ଦୟା କଲ ପିତା, ମୋ ଉପରେ ତୁଚ୍ଛ ଦୀନହୀନ ଅର୍ଡିନାରୀ ଲୋକକୁ ତମେ ଆଜି ମୋତେ କଥା କହିବା ସୁଯୋଗ ଦେଲ। ହଁ ପିତା, ମୁଁ ଅଯୋଗ୍ୟ ଧୂଳି ମାତ୍ର। ହଁ ପିତା, ମୁଁ ପାପୀ ହେଲେ ମଧ୍ୟ ପିତା, ତମେ ମୋତେ ଆଜି କଥା କହିଲେ, ଧନ୍ୟବାଦ ଦେଉଛି। ହଁ ପିତା ପରମେଶ୍ୱର, ଯେଉଁ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରଭୁ, ସମସ୍ତଙ୍କ ଅନ୍ତରରେ ତମେ କାର୍ଯ୍ୟ କର, ଅନୁଗ୍ରହ। ଏ ବାକ୍ୟକୁ ଶୁଣି ଯେପରି ବ୍ୟବହାର କରିପାରିବେ, ସେହିପରି ତାଙ୍କ ଅନ୍ତରରେ ତମେ କାର୍ଯ୍ୟ କର, ତାଙ୍କୁ ହଜେଇ ଲୁଚି ତମେ ବ୍ୟବହାର କରି ପ୍ରାର୍ଥନା କରୁଛି। ହଁ ପ୍ରଭୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେପରି ମୁଖରେ ପ୍ରଭୁ ବୋଲି ଆମେ ସ୍ୱୀକାର କରୁଛୁ, ସେ ପ୍ରକାର ଯେପରି ଆମେ ପ୍ରେମର ବାର୍ତ୍ତା ଦେଇପାରିବୁ, ଆମେ ପ୍ରତ୍ୟେକ କାର୍ଯ୍ୟରେ ପ୍ରେମର ମହକ ଆଣିପାରିବୁ, ପ୍ରତ୍ୟେକ ଜାଗାରେ ଯେପରି ଆମେ ତୁମକୁ ସାମ୍ନା ରଖିପାରିବୁ, ସେଇ ପ୍ରକାର ତମେ ଆମକୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କର ଆମ ଜୀବନରେ ପିତା। ତମେ ହଁ ପିତା, ଗୌରବାନ୍ୱିତ ତମେ ହବ ବୋଲି ପ୍ରାର୍ଥନା କରୁଅଛି। ହଁ ପ୍ରଭୁ, ତମେ ଆମକୁ ହଜେଇ ଲୁଚି ବ୍ୟବହାର କରିବ ପ୍ରାର୍ଥନା କରୁଅଛି। ହଁ ପ୍ରଭୁ, ଜଗତ ମନ୍ଦ ଅଟେ ପିତା ପରମେଶ୍ୱର, ଏ କାଳ ମନ୍ଦ ଅଟେ ପିତା ପରମେଶ୍ୱର, ହେଲେ ଏ ମନ୍ଦ କାଳ, ମନ୍ଦ ସମୟରେ ତମେ ଆମକୁ ଉଚ୍ଚକୁ ତମେ ନେଇଅଛ। ହଁ ପିତା, ତମେ ଆମକୁ ତୋଳି ଧରିଅଛ ପିତା ପରମେଶ୍ୱର। ହଁ ପିତା, ଏଇ ପୃଥିବୀ ଏବଂ ସ୍ୱର୍ଗର ଏକମାତ୍ର ଅଧିଷ୍ଠାତା, ଏକମାତ୍ର ପ୍ରତିଷ୍ଠାତା ତମେ ଅଟ ପ୍ରଭୁ। ତମେ ଆମକୁ ସୃଷ୍ଟି କଲ, ତମେ ଆମକୁ ଅନୁଗ୍ରହ କଲ, ଦୟା କଲ, ଧନ୍ୟବାଦ ଦେଉଛି। ହଁ ପ୍ରଭୁ, ସେଇ ଯୋଉ ତମେ ମୁଖ୍ୟ ଦ୍ୱାର ଫିଟେଇବା ପାଇଁ ଯାଉଛ, ଆମ ସମସ୍ତଙ୍କ ପାଇଁ ପ୍ରଭୁ ସେ ପରିତ୍ରାଣ ଦ୍ୱାର ହବ, ଆମ ସମସ୍ତଙ୍କ ପାଇଁ ମୁକ୍ତିର ଦ୍ୱାର ହବ। ସେଇ ପ୍ରକାର ତମେ ଆମ ସମସ୍ତଙ୍କୁ ତୁମେ ଯୋଗ୍ୟ କର, ଯେପରି ପିତା ଆମେ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଏବଂ ଭରସା ସହିତ ଲାଗି ରହିବୁ, ସେପରି ଦୟା କର। ହଁ ପିତା ପରମେଶ୍ୱର, ତୁମର କାର୍ଯ୍ୟ କଲା ସମୟରେ, ତୁମ କାର୍ଯ୍ୟରେ ଯିବା ସମୟରେ ଯେପରି ଆମେ ଟଳମଳ ନ ହଉ, ଯେପରି ଆମେ ଭୟ ନ କରୁ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଦୟା କର ଏବଂ ତୁମର ଅପାର କରୁଣା, ଅପାର ବ୍ଲେସିଂ, ଅପାର ସାନ୍ନିଧ୍ୟ ଆମକୁ ତୁମେ ଦିଅ। ତୁମେ ଆମକୁ ଟଚ୍ କର, ତୁମେ ଆମକୁ ପିତା ପରମେଶ୍ୱର ଆଶ୍ଚର୍ଯ୍ୟ ଭାବେ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରିଅଛି ପ୍ରଭୁ। ହଁ ପିତା ପରମେଶ୍ୱର, ହଁ ପିତା ପରମେଶ୍ୱର, ଆଗାମୀ ଦିନରେ ପିତା ଯାହା ଆମ ପାଇଁ ଯୋଜନା ରଖିଅଛ ପିତା, ଆମେ ଜାଣୁନାହିଁ ପିତା ପରମେଶ୍ୱର, ତାହା ତୁମେ ଜାଣିଅଛ, କାରଣ ତୁମେ ଅନ୍ତର ଜାଣିବା ପରମେଶ୍ୱର। ହଁ ପିତା ପରମେଶ୍ୱର, ତୁମେ ଆମକୁ ବ୍ୟବହାର କର, ତୁମେ ଆମକୁ ୟୁଟିଲାଇଜ କର, ଯେପରି ପିତା ଆମେ ତୁମର ନାମରେ ଗର୍ବ କରିବୁ। ହଁ ପିତା, ତୁମର ମହିମା କରିବୁ, ସେଇ ପ୍ରକାର ତୁମେ ଆମକୁ ସମସ୍ତଙ୍କୁ ସକ୍ଷମ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛି ବିଶେଷ କରି ପ୍ରଭୁ, ଏଇ ଜୁମ୍ ପିତା ପ୍ରଭୁ, ଇଲେକ୍ଟ୍ରୋନିକ୍ସ ଜୁମ୍କୁ ତୁମେ ଅନୁଗ୍ରହ କଲ, ଦୟା କଲ, ଧନ୍ୟବାଦ ଦଉଛି ପ୍ରଭୁ। ପିଟକର ଆୟାଙ୍କ ଅନ୍ତର ତୁମେ କାର୍ଯ୍ୟ କରିଅଛ, ଏଇ ଜୁମ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରି ଏଇ ପ୍ରେମର ଡୋରିରେ ବାନ୍ଧି ପାରିଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ଆଗାମୀ ଦିନରେ ଯେପରି ଏପରି ଆହୁରି କାର୍ଯ୍ୟ କରିବେ, ସେପରି ତୁମେ ଦୟା କର, ଅନୁଗ୍ରହ କର, ପ୍ରାର୍ଥନା କରୁଛି ପ୍ରଭୁ। ହଁ ପିତା, ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇଅଛ। ହଁ ପିତା ପରମେଶ୍ୱର, ମୋତେ ସୁନ୍ଦର ସୁଯୋଗ ଦେଲ, କଥା କହିଲ। ଆଉ ପିତା, ମୋ ଦୀନହୀନ, ଦରିଦ୍ର, ଦୁଃଖୀ ଏବଂ ପିତା ପରମେଶ୍ୱର ମୂର୍ଖକୁ, ପାପୀକୁ ତମେ ଆଜି ମୋତେ ସୁଯୋଗ ଦେଲର ଧନ୍ୟବାଦ ଦେଇ ନାଜରିତ ମଧୁବ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗିଲି, ଶୁଣି ଦୟାଲ ଗ୍ରହଣ କର, ଆମିନ।
ଆସନ୍ତୁ, ସୁନ୍ଦର ବାକ୍ୟ ପାଇଁ ପ୍ରଭୁଙ୍କ ଦାସଙ୍କୁ ଆମେ କରତାଳ ସହିତ ଧନ୍ୟବାଦ ଦେବା। ଆଉ ପ୍ରଭୁଙ୍କ ଦାସ ଦୁଇଟି ବିଷୟ କହୁଥିଲେ, ବିଶ୍ୱାସ ବିଷୟରେ, ପ୍ରେମ ବିଷୟରେ। ଆଉ ଏ ବିଷୟ, ଦୁଇଟି ବିଷୟ ଉତ୍କୃଷ୍ଟତର। ସେଥିପାଇଁ ଆମେ ଯେଉଁ ବାକ୍ୟ ଶ୍ରବଣ କରୁଛୁ, ଆମମାନଙ୍କ ଜୀବନରେ ତାହା କାର୍ଯ୍ୟକାରୀ କରିପାରିବା। ଆସନ୍ତୁ, ଯେତେବେଳେ ଆମେ ଶେଷ ପ୍ରାର୍ଥନା କରିବାକୁ ଯିବା,